ଆମେ ସମାଜଶାସ୍ତ୍ରର କୋର୍ସ କ୍ରମାଙ୍କ 102 ଭାରତୀୟ ସମାଜଶାସ୍ତ୍ର ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଏହି ବିଷୟ ଅନ୍ତର୍ଗତ ଆମେ ଭାରତୀୟ ସମାଜକୁ ଅଧ୍ୟୟନରେ ଯେଉଁ ଆଭିମୁଖ୍ୟ ଥିଲା, ସେଇ ଆଭିମୁଖ୍ୟ ଗୁଡ଼ିକ ମଧ୍ୟରୁ ପ୍ରଥମ ଦୁଇଟି ଆଭିମୁଖ୍ୟ, ଯଥା ଇଣ୍ଡୋଲୋଜିକାଲ ଆଭିମୁଖ୍ୟ ବା ଭାରତ ବିଦ୍ୟା ଆଭିମୁଖ୍ୟରେ କିଭଳି ସମାଜ ବିଜ୍ଞାନୀମାନେ ଭାରତୀୟ ସମାଜକୁ ଅଧ୍ୟୟନ କରିଛନ୍ତି, ତାହା ଆଲୋଚନା କରିଥିଲେ। ତତ୍ପରେ ଆମେ ଉପନିବେଶ କାଳର ବା ବ୍ରିଟିଶ ଶାସନ ସମୟରେ ଯେଭଳି ଭାରତୀୟ ସମାଜକୁ ବ୍ୟାଖ୍ୟା କରାଯାଇଥିଲା ବା ଉପନିବେଶ ସମୟର ବା ବ୍ରିଟିଶ ଶାସନ ସମୟର ଯେଉଁ ବିଦେଶୀ ପରିବ୍ରାଜକ ଆସିଥିଲେ ବା ବ୍ରିଟିଶ ଶାସନର ଅଧିକାରୀମାନେ ଆସିଥିଲେ, ସେମାନେ ଭାରତୀୟ ସମାଜକୁ କିଭଳି ଦେଖିଥିଲେ ଏବଂ ଭାରତର ଯେଉଁ ସମାଜ ବିଜ୍ଞାନୀମାନେ ଥିଲେ ତାକୁ କିଭଳି ଦେଖିଥିଲେ, ତା ଉପରେ ଆମେ ସମ୍ୟକ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ ହେଉଛି ଯେ ଜାତୀୟତାବାଦୀ କିଭଳି ଭାରତୀୟ ସମାଜର ଚର୍ଚ୍ଚା ହେଇଥିଲା, ତାରି ଉପରେ ଆମେ ଆଲୋକପାତ କରିବା। ପ୍ରଥମେ ସେହି ଦୃଷ୍ଟିକୋଣରୁ ବିଚାର କରିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ଜାତୀୟତା ଏବଂ ଜାତି ଇଏ ଦୁଇଟି ସମ୍ପ୍ରଦାୟର ଅର୍ଥ କଣ। ଜାତି ସାଧାରଣତଃ ଯେଉଁ ଅର୍ଥରେ ଏଠି ପ୍ରୟୋଗ କରାଯାଇଛି, ତାର ଇଂରାଜୀ ଶବ୍ଦ ହେଉଛି ନେସନ। ଆମେ ସାଧାରଣତଃ ଜାତି କହିଲେ ବୁଝୁ ଯେ ଜାତି ବ୍ୟବସ୍ଥା ଅନ୍ତର୍ଗତ, ଯୋଉଟାକି ଜନ୍ମ ଉପରେ ଆଧାରିତ। କିନ୍ତୁ ଏଠାରେ ଜାତି କହିଲେ ରାଷ୍ଟ୍ରକୁ ବୁଝାଏ ଏବଂ ଜାତୀୟତା ହେଉଛି ରାଷ୍ଟ୍ରବାଦକୁ ବୁଝାଏ। ତେଣୁ ଜାତି ଶବ୍ଦ ପ୍ରଥମେ ଆମେ ଯଦି ତାର ପ୍ରୟୋଗକୁ ଦୃଷ୍ଟିନିକ୍ଷେପ କରିବା ବା ପ୍ରୟୋଗ ଉପରେ ଐତିହାସିକ ଦୃଷ୍ଟିକୋଣରୁ ତାର ଆରମ୍ଭ କେବେ ହେଲା, କେଉଁ ସମୟରେ ହେଇଥିଲା, କିଭଳି ଏହାର ପ୍ରସାର ହୋଇଥିଲା, ତା ଉପରେ ଆଲୋଚନା କରିବା, ତାହେଲେ ଆମେ ଇତିହାସ ପୃଷ୍ଠରୁ ଯାହା ଆମକୁ ଯେଉଁ ତଥ୍ୟ ମିଳେ ସେଥିରୁ ଜଣାପଡ଼େ ଯେ ପ୍ରଥମେ ଜାତି ଶବ୍ଦଟି ପ୍ରାୟ ଊନବିଂଶ ଶତାବ୍ଦୀର ଉତ୍ପତ୍ତି ହୋଇଥିବାର ଜଣାପଡ଼େ, ଯୋଉଟାକି ୟୁରୋପୀୟ ଦେଶମାନଙ୍କରେ ପ୍ରୟୋଗ କରାଯାଇଥିଲା। କାଳକ୍ରମେ ଏହି ଜାତି ବା ନେସନ ଶବ୍ଦଟି ବା ସମ୍ପ୍ରଦାୟଟି ଏସିଆ ଏବଂ ଆଫ୍ରିକୀୟ ସମାଜକୁ ବା ଆଫ୍ରିକୀୟ ସମାଜରେ ପ୍ରୟୋଗ ହେବାରେ ଲାଗିଲା। ତେଣୁ ସେ ସମୟରେ ବା ଦେଖାଯାଇଛି ଯେ ଊନବିଂଶ ଶତାବ୍ଦୀର ବା 1950 ଦଶକ ବେଳକୁ ଏହି ଶବ୍ଦ ପ୍ରାୟତଃ ରାଷ୍ଟ୍ରର ପର୍ୟାୟବାଚୀ ବା ସିନୋନିମସ୍ ଭାବରେ ଗ୍ରହଣ କରାଯାଉଥିଲା। ଅର୍ଥାତ୍ ରାଷ୍ଟ୍ର ଏବଂ ଜାତି ଭିତରେ କୌଣସି ପ୍ରଭେଦ କରାଯାଉନଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଜାତି ବା ନେସନ ଏବଂ ରାଷ୍ଟ୍ର ବା ଷ୍ଟେଟ ଯୋଉଟା ଆମେ କହୁଛେ, ତା ଭିତରେ ରାଜନୀତି ବିଜ୍ଞାନୀମାନେ ବା ସାମାଜିକ ବିଜ୍ଞାନୀମାନେ ପ୍ରଭେଦ ଦର୍ଶାଇବାକୁ ଲାଗିଲେ। ତ ସାଧାରଣ ଅର୍ଥରେ ଆମେ ଯେତେବେଳେ ଜାତିର ଅର୍ଥକୁ ବୁଝିବାକୁ ଯାଉ, ଜାତି କହିଲେ ଦଳେ ଲୋକ ବା ଏକ ଜନସମୂହ, ଯେଉଁମାନେ କି ଏକ ସାଧାରଣ ଭୂଖଣ୍ଡ ମଧ୍ୟରେ, ସାଧାରଣ ଭୂଭାଗରେ ବସବାସ କରିଥାନ୍ତି ଏବଂ ସେହି ଭୂଖଣ୍ଡର ବା ସେଇ ଜାତିର ଗୋଟିଏ ଇତିହାସ ଥାଏ, ଭାଷା ଥାଏ ଏବଂ ମନୋବୈଜ୍ଞାନିକ ରୂପରେ, ଯୋଉଟା ଆମେ ସାଇକୋଲୋଜିକାଲି ସେମାନଙ୍କ ଭିତରେ ସମାନତା ଥାଏ। କିଛି ମାତ୍ରା ଆମେ କହିବା ଯେ ଆବେଗାତ୍ମକ ସମାନତା ସେଥିରେ ଥାଏ। ଯଦି ଏସବୁ ବୈଶିଷ୍ଟ୍ୟ ଗୁଡ଼ିକ ରହିଲା, ତାହେଲେ ଆମେ ତାହାକୁ ଜାତି ବା ନେସନ କହିଥାଉ। ତେଣୁ ଜାତିର ଯୋଉ ଉପାଦାନ ଗୁଡ଼ିକ ହେଲା, ମୁଖ୍ୟ ଉପାଦାନ ହେଲା କଣ? ସେଥିରେ ରାଜନୀତି ବିଜ୍ଞାନୀ ମାନେ ଦର୍ଶାଇଛନ୍ତି ଯେ ଜାତିର ମୁଖ୍ୟ ଉପାଦାନ ଭିତରେ ହେଉଛି ସାର୍ବଭୌମତ୍ୱ, ଅର୍ଥାତ୍ ସର୍ବଶକ୍ତିମାନ ରାଷ୍ଟ୍ର ହେଉଛି ସର୍ବଶ୍ରେଷ୍ଠ, ତା ଉପରେ ଆଉ କେହି ନାହିଁ। ସେମିତି ଜାତି ହେଉଛି ସାର୍ବଭୌମତ୍ୱ ଥିବା ଦରକାର ବା ସ୍ୱାଧୀନ ଥିବା ଦରକାର, ସେ ରାଷ୍ଟ୍ରଟି ସ୍ୱାଧୀନ ଥିବା ଦରକାର ଆଉ ସ୍ୱତନ୍ତ୍ର ଥିବା ଦରକାର। ଏଇ ତିନୋଟି ମୁଖ୍ୟ ଉପାଦାନ ହେଉଛି ଗୋଟିଏ ଜାତିର ଉପାଦାନ ବୋଲିକି ସେମାନେ ଗ୍ରହଣ କରିଛନ୍ତି। ତେଣୁ ଏଇ ଯୋଉ ଜାତିର ଯଦି ଆମେ ପରିଭାଷା ବା ସଂଜ୍ଞା ବିଷୟରେ ଆଲୋଚନା କରିବା, ଯେତେ ସାମାଜିକ ବିଜ୍ଞାନୀ ମାନେ ଅଛନ୍ତି ବା ଯେଉଁମାନେ ଜାତିର ସଂଜ୍ଞା ପ୍ରଦାନ କରିଛନ୍ତି, ସେଭଳି କୌଣସି ଗୋଟିଏ ସ୍ପଷ୍ଟ ସଂଜ୍ଞା ଆମ ପାଖକୁ ଆସେନି। ଅର୍ଥାତ୍ ଏଭଳି ଗୋଟିଏ ସର୍ବ ଆଦୃତ ପରିଭାଷାର ଅଭାବ ଦେଖିବାକୁ ମିଳିଥାଏ। ତା ସତ୍ତ୍ୱେ ମଧ୍ୟ ଅନେକ ସାମାଜିକ ବିଜ୍ଞାନୀ, ମୁଖ୍ୟତଃ ରାଜନୀତି ବିଜ୍ଞାନୀ ମାନେ ଜାତିର ପରିଭାଷା ଦେଇଥାନ୍ତି। ଏଠାରେ ଆମେ ଦୁଇ ଜଣ ରାଜନୀତିଜ୍ଞଙ୍କ ମତକୁ ଉଲ୍ଲେଖ କରିବା। ପ୍ରଥମେ ହେଉଛନ୍ତି ଯେ ଏର୍ନେଷ୍ଟ ଗିଲନର, ଯିଏକି ଜାତିର ଦୁଇଟି ଲକ୍ଷଣକୁ ଦର୍ଶାଏ। ଆଉ ଗୋଟେ ହେଲା ଇଚ୍ଛା, ଯାହାକୁ ଇଂରାଜୀରେ କୁହାଯାଏ will. ତେଣୁ ଏର୍ନେଷ୍ଟଙ୍କ ମତରେ ଗୋଟିଏ ଜାତିର ଦୁଇଟି ଲକ୍ଷଣ ରହିଥାଏ, ତାହା ହେଉଛି ଗୋଟିଏ ସଂସ୍କୃତି ଏବଂ ଅନ୍ୟଟି ହେଲା ଇଚ୍ଛା। ସେହିପରି ଷ୍ଟାଲିନ ନାମକ ଅନ୍ୟ ଜଣେ ବିଦ୍ୱାନ, ସେ ଜାତି ବା ରାଷ୍ଟ୍ରକୁ ଐତିହାସିକ ଭାବରେ ବିକାଶ ଲାଭ କରିଥିବା ଦର୍ଶାଇଛନ୍ତି। ସେମିତି ଭାଷା, ଭୂଖଣ୍ଡ ଏବଂ ଅର୍ଥନୈତିକ ଜୀବନ ଓ ମାନସିକ ସ୍ତରରେ ସ୍ଥିର ସମୁଦାୟ ଭାବରେ ସେ ପରିଭାଷିତ କରିଛନ୍ତି। ତେଣୁ ଷ୍ଟାଲିନଙ୍କ ମତରେ ଜାତି ବା ରାଷ୍ଟ୍ରର ଗୋଟିଏ ଇତିହାସ ରହିଛି, ଆଉ ଏଇ ଐତିହାସିକ ଭାବରେ ମାନେ ଏଇ ଭୂଖଣ୍ଡର ବିକାଶ ଲାଭ କରିଛି, ଯୋଉଠି ଭାଷା ରହିଛି ବା ସେଇ ଭୂଖଣ୍ଡର ଭାଷା ରହିଛି, ଅନେକ ଜାତି ରହିଛି ତାର ଗୋଟିଏ ଭାଷା, ଅନେକ ଜାତି ରହିଛି ବହୁ ଭାଷା। ଉଦାହରଣ ସ୍ୱରୂପ ଭାରତ ସମାଜ ଯଦି ବିଚାର କରିବା, ଏଠି ବହୁ ଭାଷା ଅଛି, ତା ସତ୍ତ୍ୱେ ମଧ୍ୟ କେତେକ ସମ୍ବନ୍ଧିତ ଭାଷା, ଯଥା ବର୍ତ୍ତମାନ ହିନ୍ଦୀ ଭାଷା ଯୋଉ ଅଛି, ହିନ୍ଦୀ ଭାଷା ଆଉ ଅନ୍ୟ ଭାଷା ଯୋଉ ବ୍ରିଟିଶ ସମୟରୁ ଚଳି ଆସିଲା ଇଂରାଜୀ ଭାଷା ମଧ୍ୟ ବିଭିନ୍ନ ସମୁଦାୟ ମଧ୍ୟରେ ଭାବର ସମ୍ପର୍କ ରଖିବା ପାଇଁ ଉପଯୋଗ ହେଉଛି। ତେଣୁ ଗୋଟିଏ ଜାତି ପାଇଁ ଭାଷା ନିହାତି ଦରକାର। ତା ଛଡା ଅର୍ଥନୈତିକ ଜୀବନ ଥିବା ଦରକାର, ମାନସିକ ସ୍ତରରେ ମଧ୍ୟ ସ୍ଥିର ଥିବା ଦରକାର। ଏବଂ ଯଦି ଏସବୁ ଗୁଣ ଗୁଡ଼ିକ ବିଦ୍ୟମାନ ରହିଲା, ଏସବୁ ଲକ୍ଷଣ ଯଦି ଉପଲବ୍ଧ ହେଲା, ତାହେଲେ ଆମେ ତାକୁ ଜାତି କହିବା। ଏ ହେଉଛି ଷ୍ଟାଲିନଙ୍କର ମତ। ତେଣୁ ଯେଉଁମାନେ ସରଳ ଭାଷାରେ କହିବାକୁ ଗଲେ, ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁମାନେ କି ରାଷ୍ଟ୍ର ବା ଯେଉଁମାନେ ଗୋଟିଏ ରାଷ୍ଟ୍ରରେ ବସବାସ କରନ୍ତି ଏବଂ ତାଙ୍କର ଗୋଟେ ଇତିହାସ ଥାଏ, ସଂସ୍କୃତି ଥାଏ ଏବଂ ଭୂଖଣ୍ଡର ସହଭାଗିତା ଆଧାରରେ ସେମାନେ ପରସ୍ପର ସହିତ ଯୋଡ଼ି ହେଇଥାନ୍ତି, ଯୋଉଟାକି ମାନସିକ ରୂପରେ। ଅବଶ୍ୟ ବ୍ୟକ୍ତିଗତ ଭାବରେ ସେମାନଙ୍କ ମଧ୍ୟରେ ସମ୍ପର୍କ ନଥାଏ ବା ବ୍ୟକ୍ତିଗତ ଭାବରେ ପରସ୍ପରକୁ ସେମାନେ ଜାଣିନଥାନ୍ତି, କିନ୍ତୁ ମାନସିକ ଭାବରେ ସେମାନେ ପରସ୍ପର ସହିତ ସମ୍ବନ୍ଧିତ ଥାନ୍ତି। ଯଦି ଏସବୁ ତତ୍ତ୍ୱ ଗୁଡ଼ିକ ବା ଏସବୁ ଉପାଦାନ ଗୁଡ଼ିକ ଉପସ୍ଥିତ ରହିଲା ବା ଉପଲବ୍ଧ ରହିଲା, ତାହେଲେ ତାକୁ ଆମେ ଜାତି ବୋଲିକି କହିପାରିବା। ସେମିତି ଅନ୍ୟ ଯୋଉ ସମ୍ପ୍ରତ୍ୟୟ ହେଲା ବା ଅନ୍ୟ ଯୋଉ ଶବ୍ଦଟି ହେଲା, ଯାହା ହଉଛି ଜାତୀୟତା ବା ନ୍ୟାସନାଲିଜିମ। ଏ ଜାତୀୟତା ଶବ୍ଦଟି ମଧ୍ୟ ଊନବିଂଶ ଶତାବ୍ଦୀର ସମୟରୁ ଉତ୍ପତ୍ତି ଲାଭ କରିଥିବାର ଜଣାପଡ଼େ। ଏକ ଜାତି ବା ରାଷ୍ଟ୍ର ପ୍ରତି ବ୍ୟକ୍ତି ବିଶେଷଙ୍କର ଏକ ଭାବନାକୁ ଏହା ଦର୍ଶାଇଥାଏ। ଜାତୀୟତା ହେଉଛି ଏକ ରାଷ୍ଟ୍ର ବା ଏକ ଜାତି ପ୍ରତି ଏକ ଭାବନା, ଯାହାକୁ ଆମେ କହୁଛେ ଯେ ଇମୋସନାଲ ଲିଙ୍କ, ଏବଂ ଜାତି ପ୍ରତି ବିଶ୍ୱାସତା, ବିଶ୍ୱସନୀୟତା, ନିଷ୍ଠା ବା ଆନୁଗତ୍ୟ ଥିବ। ଯଦି ଗୋଟିଏ ରାଷ୍ଟ୍ର ପ୍ରତି ବା ଜାତି ପ୍ରତି ଆନୁଗତ୍ୟ ଥାଏ, ତାହେଲେ ସେଇ ଆନୁଗତ୍ୟକୁ ଆମେ କହିବା ଜାତୀୟତା ବା ଜାତୀୟତା ବୁଝିବା। ଭାରତୀୟ ସମାଜ ଦୃଷ୍ଟିକୋଣ ଯଦି ଆମେ ବିଚାରକୁ ନେବା ଯେ ଭାରତୀୟ ଜାତି ବା ଭାରତୀୟ ରାଷ୍ଟ୍ର ବା ଜାତୀୟତା ସାଧାରଣତଃ ଧରି ନିଆଯାଇଥାଏ ଏଇ ରାଷ୍ଟ୍ର ବା ଜାତିର ଧାରଣା ଭାରତରେ ବା ଜାତୀୟତାର ଧାରଣା ଭାରତୀୟ ସମାଜରେ ଆଗରୁ ବିଦ୍ୟମାନ ନଥିଲା। ଅର୍ଥାତ୍ ଭାରତୀୟମାନଙ୍କ ମଧ୍ୟରେ କୌଣସି ଜାତିର ଭାବନା ନଥିଲା କି ଜାତୀୟତାର ଭାବନା ନଥିଲା। ତାର କାରଣ, ଯେଉଁମାନେ ଏଭଳି ବିଶ୍ୱାସ ରଖିଥାନ୍ତି ସେମାନଙ୍କର ଯୁକ୍ତି ହେଲା କଣ ନା ଭାରତ ପ୍ରଥମେ ଅନେକ ଛୋଟ ଛୋଟ ରାଜ୍ୟ ବା ରାଜବଂଶରେ ବିଭାଜିତ ଥିଲା। ସେମାନଙ୍କର ସଂସ୍କୃତି ଏବଂ ଭାଷା, ଯାହା କହୁଛେ ଆମେ କଲଚର ଏବଂ ଲାଙ୍ଗୁଏଜ, ଏଥିରେ ମଧ୍ୟ ବିଭିନ୍ନତା ଥିଲା। ପରେ ଏ ଯୋଉ ସାଂସ୍କୃତିକ ଭିନ୍ନତା ଆଉ ଭାଷା ଆଧାରରେ ଯୋଉମାନେ ବିଚାର ବା ମତବ୍ୟକ୍ତ କରୁଥିଲେ ଯେ ଭାରତରେ ଜାତି ବୋଲି ନାହିଁ, ଜାତି ବୋଲି କୌଣସି କଥା ନାହିଁ ବା କୌଣସି ସ୍ଥିତି ନାହିଁ ବା ଜାତୀୟତା ଭାବନା ନାହିଁ ବା ପୂର୍ବରୁ ନଥିଲା, କିନ୍ତୁ ଏଇ ଭାବନା ଧୀରେ ଧୀରେ ବିକାଶ ଲାଭ କରିଥିଲା। ଜାତୀୟତା ଭାବର ବିକାଶ ସାଧନ ହେଇଥିଲା। କିପରି ହେଇଥିଲା? ସେମାନଙ୍କ ଯୁକ୍ତି ଥିଲା ଯେ ଏଇ ଯୋଉ ଭାରତୀୟ ମାନଙ୍କର ଜାତୀୟତାର ବିକାଶ କେବଳ ସମ୍ଭବ ହେଇପାରିଥିଲା ବିଦେଶୀ ବ୍ରିଟିଶ ଶାସନରେ ଥିବା ବ୍ୟକ୍ତି ବିଶେଷଙ୍କ ଯୋଗୁଁ ବା ବ୍ରିଟିଶର ମାନଙ୍କ ଯୋଗୁଁ। କିଭଳି ନା ବ୍ରିଟିଶ ବିଭିନ୍ନ ରାଜ୍ୟ ଓ ଅଞ୍ଚଳକୁ ଗୋଟିଏ ପ୍ରଶାସନିକ ଛାତ ତଳେ ଆଣିବାକୁ ପ୍ରୟତ୍ନ କରିଥିଲେ। କାହିଁକି ନା ତା ଫଳରେ ସେମାନଙ୍କୁ ଭାରତକୁ ସୁଚାରୁ ରୂପେ ପ୍ରଶାସନ କରିବା ବା ଶାସନ କରିବା ପାଇଁ ସୁବିଧା ହୋଇପାରିବ। ତେଣୁ ସେମାନେ କଣ କରିଥିଲେ ନା ବିଭିନ୍ନ ଆନୁଷ୍ଠାନିକ ସଂଗଠନ ମାନ ସୃଷ୍ଟି କରିଥିଲେ, ଇନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚର କରିଥିଲେ। କଣ ସବୁ ସଂଗଠନ ଗୁଡ଼ିକ? ଗୋଟେ ହେଲା ଅମଲାତନ୍ତ୍ର, ଆଉ ଗୋଟେ ହେଲା ପାଶ୍ଚାତ୍ୟ ଶିକ୍ଷା, ଆଇନ, କଚେରୀ, ଆଉ ସବୁଠାରୁ ମହତ୍ୱପୂର୍ଣ୍ଣତା ରହିଲା ଛାପାଖାନା। ଇଏ ହେଉଛି ପ୍ରଥମ ଉଦ୍ୟମ ଯେ ବ୍ରିଟିଶର ମାନେ ସମସ୍ତଙ୍କୁ ଗୋଟିଏ ପ୍ରଶାସନିକ ଛତା ତଳେ ସମସ୍ତ ରାଜ୍ୟ ଅଞ୍ଚଳକୁ ଆଣିବା ପାଇଁ ଉଦ୍ୟମ। ଦ୍ୱିତୀୟ କାରଣ ଦର୍ଶାଯାଇଛି ବା ଯୋଉ କାରଣରୁ ଭାରତରେ ଜାତୀୟତା ଭାବର ଉଦ୍ରେକ ହେଇଥିଲା ବା ବିକାଶ ଲାଭ କରିଥିଲା, ତାହା ହେଉଛି 1985 ମସିହାର ଜାତୀୟ କଂଗ୍ରେସର ଗଠନ। ଏ ଜାତୀୟ କଂଗ୍ରେସ ଗଠନ ହେଇଥିଲା କାହିଁକି ନା ଉପନିବେଶବାଦ ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ, ଆନ୍ଦୋଳନ ଆରମ୍ଭ କରିବା ପାଇଁ। ଯାହାଫଳରେ କଣ ହେଲା, ଯୋଉ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଏହି ଜାତୀୟ କଂଗ୍ରେସର ନିୟନ୍ତ୍ରଣ ବା ଅନ୍ୟମାନଙ୍କୁ ସଂଯୋଜିତ କରିଦିଆଗଲା, ଯାହାଫଳରେ ଜାତୀୟତା ବିକାଶ ପାଇଁ ବା ଜାତୀୟତା ଭାବନାର ବିକାଶ ପାଇଁ ଏହା ସହାୟକ ହେଇଥିଲା। ତୃତୀୟଟି ହେଉଛି କଣ, କେତେକ ଚିହ୍ନ ଯାହା ସାହାଯ୍ୟରେ ଏ ଭିନ୍ନତାପୂର୍ଣ୍ଣ ସମୂହ ଗୁଡ଼ିକୁ ଏକତାର ସୂତ୍ରରେ ବାନ୍ଧିବାକୁ ଚେଷ୍ଟା କରାଯାଇଥିଲା। କଣ ସବୁ ନା ତାର ମାଧ୍ୟମ ହେଲା କଣ ନା ଗୋଟିଏ ହେଲା ସାଧାରଣ ଭାଷା, ଯାହାକି ହିନ୍ଦୀ, ଯୋଉ ହିନ୍ଦୀ ଭାଷା ଦ୍ୱାରା ବିଭିନ୍ନ ସମୁଦାୟର ଲୋକମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରାଗଲା। ତାପରେ ପତାକା, ଯୋଉ ଫ୍ଲାଗ ଯୋଉଟା ଥିଲା। ତେଣୁ ଏଇ ସବୁ ବ୍ୟବସ୍ଥା ଯୋଉଗୁଡା କି ଜାତୀୟ କଂଗ୍ରେସ ଗଠନ ସହିତ ଯୋଡ଼ି ଦିଆଯାଇଥିଲା, ସେଇଗୁଡ଼ିକ ଦ୍ୱାରା ମଧ୍ୟ ଭାରତରେ ଜାତୀୟତା ଭାବର ବିକାଶ ହୋଇଥିବା ବୋଲିକିରି ଯୁକ୍ତି। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି କଣ ନା ସ୍ୱାଧୀନତା ସଂଗ୍ରାମ, ଯାହାକି ସବୁ ବର୍ଗର ଭାରତୀୟମାନଙ୍କୁ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିଥିଲା। କାହିଁକି ନା ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଇଏ ମଧ୍ୟ ଭାରତୀୟମାନଙ୍କ ଜାତୀୟତାକୁ ସମୃଦ୍ଧ କରିବା ପାଇଁ ସହାୟକ ହେଇଥିଲା ବୋଲି ଅନେକ ମତବ୍ୟକ୍ତ କରିଥାନ୍ତି। ଏହିପରି ଦୀର୍ଘ 200ରୁ 250 ବର୍ଷ ପର୍ଯ୍ୟନ୍ତ ଯୋଉ ବ୍ରିଟିଶ ନିୟନ୍ତ୍ରଣ ଭିତରେ ଭାରତ ରହିଲା, ଜାତୀୟତାରେ ଅନେକ ପରିବର୍ତ୍ତନ ଦୃଷ୍ଟିଗୋଚର ହେଇଛି। ଅର୍ଥାତ୍ ସମାଜ ବିଜ୍ଞାନୀମାନେ ଏବଂ ଯେଉଁମାନେ ଯୁକ୍ତି ବାଢ଼ିଥାନ୍ତି ଯେ ଭାରତୀୟ ଜାତୀୟତାର ବିକାଶ କେବଳ ବ୍ରିଟିଶ ଦ୍ୱାରା ବା ବ୍ରିଟିଶଙ୍କର ଉଦ୍ୟମ ଫଳରେ ସମ୍ଭବ ରହିଛି ବା କାର୍ଯ୍ୟକ୍ରମ ଦ୍ୱାରା ସମ୍ଭବ ରହିଛି, ସେମାନଙ୍କର ମତ ହେଲା କଣ ଯେ ଭାରତରେ ଯୋଉ ଜାତୀୟତା ଭାବ ବା ଜାତୀୟତାର ବିକାଶ ହେଇଛି ବା ନ୍ୟାସନାଲିଜିମ ବା ଭାରତୀୟ ଜାତୀୟତାର ବିକାଶ ହେଇଛି, ଏହା ଅନେକ ପର୍ଯ୍ୟାୟରେ ହେଇଛି, ଅନେକ ଭାବରେ ହେଇଛି, ଭିନ୍ନ ଭିନ୍ନ ଭାବରେ ହେଇଛି, ବିଭିନ୍ନ ସମୟରେ ଏହାର ରୂପ ଭିନ୍ନ ରୂପରେ ପରିପ୍ରକାଶ ହେଇଛି। କିଭଳି? ଯେମିତି ଉପନିବେଶ ସମୟରେ, ଯାହା କହୁଛେ ଆମେ କଲୋନିଆଲ ପିରିୟଡ, ଉଭୟ ହିନ୍ଦୁ ନେତାମାନେ ଏକ ପ୍ରକାର ଧାର୍ମିକ ଜାତୀୟତା ଭାବ, ଉଭୟ ହିନ୍ଦୁମାନଙ୍କ ଏବଂ ମୁସଲମାନ ନେତା, ସେମାନେ ଧାର୍ମୀୟ ଜାତୀୟତା ଭାବ ସୃଷ୍ଟି କରିଥିଲେ। ହିନ୍ଦୁମାନେ ତାଙ୍କର ଧର୍ମ ଆଧାରରେ ହିନ୍ଦୁମାନଙ୍କୁ ଯୋଡ଼ିଥିଲେ, ମୁସଲମାନ ମାନେ ତାଙ୍କ ଧର୍ମ ଆଧାରରେ ତାଙ୍କୁ ଯୋଡ଼ିଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା କଣ ନା ବ୍ରିଟିଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏହାକୁ ଆମେ କହିଥାଉ ଉପଜାତୀୟତା। ଉପନିବେଶ ସମୟରେ ଏଇଭଳି ସୃଷ୍ଟି ହେଇଥିଲା। ତାପରେ ଆଉ ଏକ ପ୍ରକାର ଉପଜାତୀୟତାର ଦୃଷ୍ଟାନ୍ତ ରହିଛି କୋଉଠି ନା ଦଳିତ ଏବଂ ନିମ୍ନ ଜାତିର ସଦସ୍ୟମାନେ, ଯେଉଁମାନେ କି ଆମ୍ବେଦକରଙ୍କର ନେତୃତ୍ୱରେ ପ୍ରଭାବରେ ଏକତ୍ର ହୋଇଥିଲେ ବା ଏକତ୍ର ହେବାକୁ ଲାଗିଥିଲେ। ସେମିତି ସେଇ ସମୟରେ ମଧ୍ୟ ଦେଖାଗଲା କଣ ନା ହିନ୍ଦୁ ଆଉ ମୁସଲମାନ ଧର୍ମର କେତେକ କଠୋର କଟ୍ଟରପନ୍ଥୀ, ଯୋଉମାନେ ଦକ୍ଷିଣପନ୍ଥୀ, ସେମାନେ କଣ କଲେ, ଧାର୍ମିକ ଜାତୀୟତା ବଢାଇବାରେ ତାଙ୍କର ଯୋଗଦାନ ଥିଲା। ଇଏ ଥିଲା ଯୋଉ ଉପନିବେଶ ସମୟର ଜାତୀୟତାର ବିକାଶର କିଛି ମାଧ୍ୟମ ବା ରୂପରେଖ। କିନ୍ତୁ ଯଦି ଆମେ ଉତ୍ତର ଉପନିବେଶିକ କାଳ ବା ପୋଷ୍ଟ କଲୋନିଆଲ ପିରିୟଡ ଯୋଉଟା ଆମେ କହୁଛେ ବା କଲୋନିଆଲ ଯୁଗର ପରବର୍ତ୍ତୀ ଅବସ୍ଥା ରେ ଭିନ୍ନ ଜାତୀୟତାର ଆବିର୍ଭାବ, ଯୋଉଟା କି ଆଞ୍ଚଳିକ ଏବଂ ଆଦିବାସୀ ଆନ୍ଦୋଳନ ମାଧ୍ୟମରେ ମୁଣ୍ଡ ଟେକିଥିଲା ବା ସୃଷ୍ଟି ହେଇଥିଲା। କିଭଳି ନା ଆଦିବାସୀ ମେଳି ହୋଇଥିଲା, ବିଦ୍ରୋହ ହେଇଥିଲା, ଆଉ ଯୋଉଟା କି କ୍ଷତ୍ରିୟ ସହିତ ବିଭିନ୍ନ କ୍ଷେତ୍ରରେ ହେଇଥିଲା। ଏଇଟା ଯଦିଓ ଜାତୀୟ ସ୍ତରରେ ସଂଗଠିତ ହେଇନଥିଲା, ଏଟା କ୍ଷତ୍ରିୟ ବା ଆଞ୍ଚଳିକ ସ୍ତରରେ ଏ ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା, ଯୋଉଟା ମଧ୍ୟ ଏକ ଉପଜାତୀୟତା ଭାବକୁ ଜାଗ୍ରତ କରାଇଥିଲା। ତେଣୁ ଏଇ ଯୋଉ ରାଷ୍ଟ୍ର ବା ଜାତୀୟତାର ଚର୍ଚ୍ଚା, ଆଲୋଚନା ଏବଂ ବ୍ୟାଖ୍ୟା ଆମର ଅନେକ ସମାଜ ବିଜ୍ଞାନୀ, ଭାରତୀୟ ସମାଜ ବିଜ୍ଞାନୀ ଏବଂ ବିଦେଶର ସମାଜ ବିଜ୍ଞାନୀ ମାନେ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି କିଏ? ଭାରତର ଏ ଆର୍ ଦେଶାଇ, ଡି କେ କୋସମ୍ବୀ, ପାର୍ଥ ଚାଟାର୍ଜୀ, ଏମାନେ ହେଉଛନ୍ତି ପ୍ରମୁଖ ଭୂମିକା ତାଙ୍କର ରହିଛି। ଆମେ ଏଠାରେ ଅଳ୍ପ କେତେକ ସମାଜ ବିଜ୍ଞାନୀଙ୍କର ଏଇ ଜାତି ଏବଂ ଜାତୀୟତାର ଆଭିମୁଖ୍ୟ କଣ, ପରିପ୍ରେକ୍ଷୀ କଣ, କିଭଳି ସେମାନେ ଏହାର ବ୍ୟାଖ୍ୟା କରିଛନ୍ତି, ତା ଉପରେ ସମ୍ୟକ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଏ ଆର୍ ଦେଶାଇ କିଭଳି ଜାତୀୟତାର ବ୍ୟାଖ୍ୟା କରିଛନ୍ତି। ଜାତୀୟତା ବା ରାଷ୍ଟ୍ରୀୟତା ଉପରେ ବିଚାର ପ୍ରକଟ କରିବା ପାଇଁ ଏ ଆର୍ ଦେଶାଇ ଦୁଇଟି ମହତ୍ୱପୂର୍ଣ୍ଣ ପୁସ୍ତକର ରଚନା କରିଛନ୍ତି। ପ୍ରଥମ ପୁସ୍ତକ ହେଲା କଣ? Social Background of Indian Nationalism. ସେ ପୁସ୍ତକର ନାଁ ଥିଲା କଣ ନା Social Background of Indian Nationalism, ଯାହାକୁ ଆମେ ଓଡ଼ିଆରେ କହିପାରିବା ଯେ ଭାରତୀୟ ଜାତୀୟତାର ସାମାଜିକ ପୃଷ୍ଠଭୂମି। ଏଇ ନାଁରୁ ସ୍ପଷ୍ଟ ହେଉଛି କଣ ଯେ ଭାରତୀୟ ଜାତୀୟତାର ବିକାଶ ପାଇଁ କିଭଳି ଭାରତର ସାମାଜିକ ପୃଷ୍ଠଭୂମି ସହାୟତା କରିଥିଲା। ଏଠାରେ କୌଣସି ବୈଦିକ ଶକ୍ତିର ବା ବିଦେଶୀ ଶକ୍ତିର ଭୂମିକା ନଥିଲା, ସେଇଟା ସେ ସେଥିରେ ଉଲ୍ଲେଖ କରିଛନ୍ତି। ଅନ୍ୟ ଗୋଟିଏ ପୁସ୍ତକ ହେଲା କଣ, ଯାହାର ନାଁ ହେଉଛି Recent Trends in Indian Nationalism, ଯୋଉ ପୁସ୍ତକଟି 1960 ମସିହାରେ ପ୍ରକାଶିତ ହେଇଥିଲା। ଏହି ଦୁଇ ପୁସ୍ତକରେ ଏ ଆର୍ ଦେଶାଇ ଉପନିବେଶିକ ସମୟରେ ଭାରତୀୟ ସମାଜର ସଂରଚନା ବା ଷ୍ଟ୍ରକ୍ଚରାଲ ବା ସଂରଚନାତ୍ମକ ରୂପାନ୍ତରଣ ବିଷୟରେ ବିଶ୍ଳେଷଣ କରିଛନ୍ତି। କିଭଳି ନା ସେ ସମୟରେ ଯଦିଓ ଆମେ ଜାଣୁ ଯେ ଏ.ଆର୍. ଦେଶାଇ ଜଣେ ମାର୍କ୍ସବାଦୀ, ମାର୍କ୍ସବାଦୀ ଚିନ୍ତାଧାରାରେ ସେ ଭାରତୀୟ ସମାଜକୁ ଅଧ୍ୟୟନ ବିଶ୍ଳେଷଣ କରିଛନ୍ତି। ଏହି ଆଧାରରେ ସେ କଣ କରିଛନ୍ତି ନା ପ୍ରାକ୍ ଉପନିବେଶିକ, ଉପନିବେଶିକ ଏବଂ ଉତ୍ତର ଉପନିବେଶିକ ଏହି ତିନୋଟି କାଳରେ ସାମାଜିକ ପୃଷ୍ଠଭୂମି ଆଧାରରେ ଭାରତୀୟ ଜାତୀୟତାକୁ ସ୍ପଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ଅତି ପ୍ରାଞ୍ଜଳ ଭାବରେ ସେ ଏହାକୁ ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତରେ ପ୍ରାକ୍ ଉପନିବେଶିକ ସମୟରେ ସମାଜରେ କୃଷକ ଶ୍ରେଣୀର ଲୋକମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଶୋଷିତ ହୋଇଥିଲେ। କୃଷକ ଶ୍ରେଣୀକୁ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନେ ବିଭିନ୍ନ ଉପାୟରେ ଶୋଷଣ କରୁଥିଲେ ବା ତାଙ୍କର ଆଧିପତ୍ୟ ତାଙ୍କ ଉପରେ ଜାହିର କରୁଥିଲେ ଏହି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ। ତାପରେ ଏସବୁ ଯୋଉ ଶୋଷଣ ଥିଲା ତାର ଆଧାର ଥିଲା କଣ? ଉତ୍ପାଦନ। ଉତ୍ପାଦନ ଆଧାରରେ ଯୋଉ ସମ୍ବନ୍ଧ ଥିଲା ସେଇ ସମ୍ବନ୍ଧ ଫଳରେ ପୁଞ୍ଜିବାଦୀର ଉତ୍ପତ୍ତି ହେଇଥିଲା। ପରେ ଏକ ଏହି ସାମାଜିକ ପୃଷ୍ଠଭୂମିରେ ଜାତୀୟତାର କିଭଳି ଉତ୍ପତ୍ତି ଲାଭ କରିଥିଲା ତାହା ସେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ବିଶ୍ୱର ବିଭିନ୍ନ ଦେଶରେ, ଖାଲି ଭାରତ ନୁହଁ, ବିଶ୍ୱର ବିଭିନ୍ନ ଦେଶରେ ଜାତୀୟତାର ଉତ୍ପତ୍ତି ମୁଖ୍ୟତଃ ସେ ଦେଶର ସେ ସମୟର ତତ୍କାଳିକ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସଂରଚନା ଉପରେ ନିର୍ଭର। ସେଥିପାଇଁ ସେ କହିଥିଲେ କଣ, ତେଣୁ ସମାଜର ସେ ସମୟର ଅର୍ଥାତ୍ ତାତ୍କାଳିକ ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ଆନ୍ଦୋଳନ ଜାତୀୟତାର ରୂପକୁ ବା ଜାତୀୟତା ରୂପୀ ଆବେଗକୁ ଜନ୍ମ ଦେଇଥାଏ। ତେଣୁ ଭାରତୀୟ ଇତିହାସରେ ମଧ୍ୟ ବା ଭାରତୀୟ ଜାତୀୟତାକୁ ମଧ୍ୟ ସେ ତାର କିଭଳି ବିକାଶ ଲାଭ କରିଥିଲା, ଅନ୍ୟ ଅର୍ଥରେ କହିଲେ ଭାରତୀୟ ଜାତୀୟତାର ଇତିହାସକୁ ସେ ଉନ୍ମୋଚନ କରିବାକୁ ଯାଇ ଦର୍ଶାଇଛନ୍ତି। କଣ ଦର୍ଶାଇଛନ୍ତି ନା ଭାରତର ଜାତୀୟତାର ବିକାଶ ସରଳ ନୁହଁ, ଏହା ଅତ୍ୟନ୍ତ ଜଟିଳ। ଏହା ଅନେକ ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଏକାଧିକ କାରକର ଉପଜ। ଅର୍ଥାତ୍ ଭାରତୀୟ ସମାଜ ତାଙ୍କ ମତରେ ହେଉଛି ଅନନ୍ୟ। ଏହାର ଭୌଗୋଳିକ ବିବରଣ ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଭାରତର ବିଭିନ୍ନତା କିଭଳି ରହିଛି, ବିଭିନ୍ନତାର ଆଧାର ସବୁ କଣ, ଯେମିତି ଭୌଗୋଳିକ ଭିନ୍ନତା ରହିଛି, ଭାଷାଗତ ଭିନ୍ନତା ରହିଛି, ସାଂସ୍କୃତିକ ଭିନ୍ନତା ରହିଛି, ବିଭିନ୍ନ ଆଞ୍ଚଳିକ ସ୍ୱତନ୍ତ୍ରତା ରହିଛି। ଏଇଭଳି ଜଟିଳତାରେ ପରିପୂର୍ଣ୍ଣ ଭାରତ ସମାଜ। ତଥାପି ବ୍ରିଟିଶ ଶାସନ ଏ ସମସ୍ତ ବିଭିନ୍ନତା ମଧ୍ୟରେ ଭାରତୀୟ ଜାତୀୟତାର ଉଦୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିପାରିଥିଲେ। ତା ଅର୍ଥ ନୁହଁ ଯେ ବ୍ରିଟିଶର ମାନଙ୍କ ଯୋଗୁଁ ହିଁ ଭାରତରେ ଜାତୀୟତାର ବିକାଶ, ସେ କଥା ଏ.ଆର୍. ଦେଶାଇ କହୁନାହାନ୍ତି। ମାତ୍ର ବ୍ରିଟିଶର ମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଲା, ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଆର୍ଥନୈତିକ ବିକାଶ ହଉ ବା ବିଭିନ୍ନ ଆଇନ ପ୍ରଣୟନ ହଉ, ଯାହା ସେମାନଙ୍କ ଦ୍ୱାରା କରାଯାଇଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ଭାରତକୁ ଶୋଷଣ କରିବା, ଭାରତର ମହତ୍ୱପୂର୍ଣ୍ଣ ସମ୍ପଦ, ମୂଲ୍ୟବାନ ସମ୍ପଦକୁ ଶୋଷଣ କରିବା, ତାହା ହିଁ ଥିଲା ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ସେମାନେ କଣ କରିଥିଲେ, ସେମାନେ ସେ ସମୟରେ ନିଜର ସ୍ୱାର୍ଥ ସାଧନ ପାଇଁ ଭାରତର ଅର୍ଥନୈତିକ ସଂରଚନାରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଥିଲେ, ରିଭଲ୍ୟୁସନାରୀ ଚେଞ୍ଜ। କଣ ନା ସେଥିରୁ କେତୋଟି ଦୃଷ୍ଟାନ୍ତ ଆମେ ଦେବା। ଗୋଟିଏ ହେଲା ଆଧୁନିକ ଶିକ୍ଷାର ପ୍ରଚଳନ କରିଥିଲେ, ଆଧୁନିକ ସଞ୍ଚାର ମାଧ୍ୟମର ବିକାଶ କରିଥିଲେ, ପ୍ରେସ୍ ବା ଛାପାଖାନାର ପ୍ରସାର କରିଥିଲେ, ଯାହା ଫଳରେ କଣ ହେଲା, ଭାରତୀୟମାନେ ତାର ସୁଯୋଗ ନେଇଥିଲେ। ଫଳରେ କଣ, ଯୋଗାଯୋଗର ବିକାଶ, ଯାତାୟାତର ସୁବିଧା, ସଞ୍ଚାର ମାଧ୍ୟମର ବିକାଶ, ଯାହାକି ଭାରତୀୟମାନଙ୍କୁ ପରସ୍ପର ସହିତ ଯୋଗସୂତ୍ରରେ ବାନ୍ଧି ରଖିପାରିଥିଲା ବା ଭାରତୀୟମାନେ ପରସ୍ପର ସହିତ ସଂଯୋଗ ହବାର ସୁଯୋଗ ପାଇଥିଲେ, ଯୋଡ଼ି ହେବାର ପାଇଥିଲେ। ତେଣୁ ଏ ଆର୍ ଦେଶାଇ ଭାରତୀୟ ସମାଜରେ ଜାତୀୟତା କିଭଳି ବିକାଶ ଲାଭ କରିଥିଲା, ଇଏ ଯୋଉ ବିକାଶ ରିଭଲ୍ୟୁସନାରୀ ବା ବୈପ୍ଳବିକ ପରିବର୍ତ୍ତନ ଭାବରେ ବିକାଶ ଲାଭ କରିନଥିଲା, ବରଂ ଧୀରେ ଧୀରେ ଏହା ବିକାଶର ପଥ ଦେଇ ଆଗକୁ ବଢିଥିଲା। ତେଣୁ ଏହାକୁ ସ୍ପଷ୍ଟ କରିବା ପାଇଁ ଯାଇ ସେ ଭାରତୀୟ ସମାଜର ଜାତୀୟତାର ବିକାଶ ଧାରାକୁ ପାଞ୍ଚଟି ସ୍ତରରେ ବା ପାଞ୍ଚଟି ସୋପାନରେ ବିଭାଜିତ କରିଛନ୍ତି। କଣ ସେ ପାଞ୍ଚଟି ସ୍ତର ହଉଛି? ପାଞ୍ଚଟି ସୋପାନ ଦେଇ ଗତି କରିଛି। ପ୍ରଥମ ସୋପାନରେ ସେ କହିଛନ୍ତି କଣ? ଊନବିଂଶ ଶତାବ୍ଦୀର ପ୍ରଥମ ଦଶକରେ କେତେକ ନୂତନ ଶିକ୍ଷିତ ଯୁବକ ବ୍ରିଟିଶର ମାନେ ସୃଷ୍ଟି କରିଥିଲେ। କଣ ନା, ଯେଉଁମାନେ କି ପାଶ୍ଚାତ୍ୟ ସଂସ୍କୃତି ଓ ଗଣତାନ୍ତ୍ରିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିଥିଲେ, ପାଶ୍ଚାତ୍ୟ ମୂଲ୍ୟବୋଧରେ ନିଜକୁ ଆତ୍ମୀକରଣ କରିଥିଲେ, ଆସିମିଲେଟେଡ ହେଇଥିଲେ, ମିଶି ଯାଇଥିଲେ ବା ନିଜକୁ ମିଶାଇ ଦେଇଥିଲେ। ଭାରତୀୟ ଜାତୀୟତାର ଏମାନେ ହେଉଛନ୍ତି ପ୍ରଥମ ପ୍ରାବଚ୍ଛର ସଦସ୍ୟ ବା ପ୍ରଥମ ସୋପାନର ସଦସ୍ୟ। ସେମାନେ କଣ, ତାଙ୍କର ଉଦ୍ୟମ କଣ ଥିଲା ନା, ଯେଉଁମାନେ ଏହି ଶ୍ରେଣୀରେ ଆସିଛନ୍ତି ସେମାନଙ୍କ ମଧ୍ୟରେ ସବୁଠାରୁ ଆଗ ଧାଡ଼ିର ବ୍ୟକ୍ତି ହେଉଛନ୍ତି ଆମର ଊନବିଂଶ ଶତାବ୍ଦୀର ସମାଜ ସୁଧାରକ ରାଜା ରାମମୋହନ ରାୟ। ସେ ତାଙ୍କୁ ଆମେ ଭାରତୀୟ ଜାତୀୟତା ବିକାଶର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନୁହଁ, ସେ ଏବଂ ତାଙ୍କର ସମୂହ ବା ତାଙ୍କର ଯୋଉ ସହଯୋଗୀଙ୍କର ଉଦ୍ୟମ ଫଳରେ ଅନେକ ସାମାଜିକ କୁସଂସ୍କାର, ଧାର୍ମିକ କୁସଂସ୍କାର, କୁରୀତି ବିରୁଦ୍ଧରେ ଗଣତାନ୍ତ୍ରିକ ଯୌକ୍ତିକ ଜାତୀୟତାବାଦ ସିଦ୍ଧାନ୍ତ ଅନୁସାରେ ଆନ୍ଦୋଳନ ଚଳାଇଥିଲେ। ଗଣମାଧ୍ୟମର ସ୍ୱାଧୀନତା ଉପରେ ଏହି ସମୟରେ ସେମାନେ ଏବଂ ପ୍ରାୟତଃ ଲୋକମାନଙ୍କର ସଚେତନତା ବୃଦ୍ଧି କରିବାରେ ସେମାନଙ୍କର ଯୋଗଦାନ ଯଥେଷ୍ଟ ଥିଲା। ତାପରେ ଏହି ସୋପାନ ପ୍ରାୟତଃ 1885 ମସିହା ଜାତୀୟ କଂଗ୍ରେସ ଗଠନ ହେବା ପର୍ଯ୍ୟନ୍ତ ଚାଲିଥିଲା। ତା ପରବର୍ତ୍ତୀ ଅବସ୍ଥାକୁ ଏ ଆର୍ ଦେଶାଇ ଦ୍ୱିତୀୟ ସୋପାନରେ ସ୍ପଷ୍ଟ କରିଛନ୍ତି, ଯୋଉ ଅବଧି ହେଉଛି 1885 ମସିହାରୁ 1905 ମସିହା। ଏହି ସମୟରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଭାରତର ବାହାର ଦେଶଗୁଡ଼ିକ ସହିତ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଘଟିଥିଲା। ଏହାର ଫଳସ୍ୱରୂପ କଣ ହେଲା ନା, ଭାରତୀୟ ସମାଜରେ ଭିନ୍ନ ଭିନ୍ନ ଶ୍ରେଣୀର ସୃଷ୍ଟି ହେଇଥିଲା। କଣ ସେ ଶ୍ରେଣୀ ଗୁଡ଼ିକ? ମୁଖ୍ୟତଃ ଦୁଇଟି ଶ୍ରେଣୀର ସେ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଲା ନୂତନ ବଣିକ ଶ୍ରେଣୀ, ମର୍ଚାଣ୍ଟ କ୍ଲାସ, ଏବଂ ଅନ୍ୟଟି ହେଲା ଶିକ୍ଷିତ ଅଭିଜାତ ଶ୍ରେଣୀ ବା ଏଜୁକେଟେଡ ଏଲିଟ୍ କ୍ଲାସ, ଯେଉଁମାନେ କି ଆଧୁନିକ ଶିଳ୍ପ ସ୍ଥାପନାକୁ ସ୍ୱାଗତ କରୁଥିଲେ। କାହିଁକି ନା ଏହା ଦ୍ୱାରା ଉତ୍ପାଦନ ବଢିବ, ବାଣିଜ୍ୟ ବ୍ୟବସାୟ ହବ ଏବଂ ତାହା ଫଳରେ କଣ ହେଇଥିଲା ନା ଶିଳ୍ପ ଶ୍ରେଣୀର, ଶିଳ୍ପ ଭିତ୍ତିକ ଏକ ଶ୍ରେଣୀର ସୃଷ୍ଟି ହେଇଥିଲା। ତେଣୁ ସମାଜରେ କଣ ହେଲା ନା ନୂତନ ବଣିକ ଶ୍ରେଣୀ ସୃଷ୍ଟି ହେଲା, ଶିକ୍ଷିତ ଅଭିଜାତ ଶ୍ରେଣୀ ସୃଷ୍ଟି ହେଲା ଏବଂ ଶିଳ୍ପର ବିକାଶ ଫଳରେ ଶିଳ୍ପ ଭିତ୍ତିକ ଶ୍ରେଣୀର ସୃଷ୍ଟି ହେଲା। ଏହି ଶ୍ରେଣୀ ଗୁଡ଼ିକ କଂଗ୍ରେସର ନିକଟତର। କାହିଁକି ନା ଦେଶରେ ଶିଳ୍ପୀକରଣକୁ ସେମାନେ ସ୍ୱାଗତ ଜଣାଉଥିଲେ, ଏ କାର୍ଯ୍ୟକ୍ରମକୁ ସେମାନେ ସମର୍ଥନ ଜଣାଉଥିଲେ ଏବଂ କଂଗ୍ରେସ ଯେତେବେଳେ 1905 ମସିହାରେ ସ୍ୱଦେଶୀ ଅଭିଯାନ ଆରମ୍ଭ କରିଥିଲା, ଏହି ସମୟରେ ସେହି କାର୍ଯ୍ୟକ୍ରମକୁ ଏମାନେ ଅର୍ଥ ସହାୟତା ବା କଂଗ୍ରେସ ସେମାନଙ୍କୁ ଅର୍ଥ ସହାୟତା ଦେଉଥିଲା। ଏ ସମୟରେ ସନ୍ତ୍ରାସବାଦର ବୃଦ୍ଧି ଘଟିଥିଲା। ତେଣୁ ଦ୍ୱିତୀୟ ସୋପାନରେ ମୁଖ୍ୟତଃ ଯୋଉ ପରିବର୍ତ୍ତନ ଘଟିଥିଲା, ଗୋଟିଏ ହେଲା ବିଭିନ୍ନ ଶ୍ରେଣୀର ସୃଷ୍ଟି ଏବଂ ସ୍ୱଦେଶୀ ଅଭିଯାନ ଆରମ୍ଭ ହେଇଥିଲା ଏବଂ ସନ୍ତ୍ରାସବାଦ ବୃଦ୍ଧି ଘଟିଲା। ତୃତୀୟ ସୋପାନ ହେଉଛି 1905ରୁ 1918 ମସିହା ଭିତରେ। ଏହି ସୋପାନରେ କଣ ହେଲା? ଉଦାରବାଦୀ ସ୍ଥାନରେ, ଯୋଉ ଉଦାରବାଦୀ ଥିଲେ ତାଙ୍କ ସ୍ଥାନରେ ଉଗ୍ରବାଦୀ ମାନଙ୍କର ପ୍ରାଧାନ୍ୟ ବଢି ଯାଇଥିଲା। ହିନ୍ଦୁ ନେତାମାନେ ହିନ୍ଦୁ ଦର୍ଶନ ଆଧାରରେ ସଚେତନା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଲେ। ଅନ୍ୟପକ୍ଷରେ ଉଚ୍ଚ ଶ୍ରେଣୀର ମୁସଲମାନ ମାନେ ରାଜନୈତିକ ସଚେତନତା ବଢିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ ଏବଂ ତାର ଫଳସ୍ୱରୂପ ମୁସଲିମ ଲିଗ ନାମକ ଏକ ରାଜନୈତିକ ଦଳର ଆବିର୍ଭାବ ଘଟିଥିଲା ବା ସୃଷ୍ଟି ହେଇଥିଲା। ଚତୁର୍ଥ ସୋପାନ ହେଉଛି ଦେଶାଇଙ୍କ ମତରେ 1918ରୁ 1934 ମସିହା। ଏହି ସମୟ ବା ଏହି ଅବଧି ଥିଲା ଜାତୀୟ ଆନ୍ଦୋଳନର ବିସ୍ତାରର ସୋପାନ ଥିଲା। କାରଣ କଣ? କାରଣ ପୂର୍ବରୁ ଆନ୍ଦୋଳନକୁ କେବଳ ମଧ୍ୟମ ବର୍ଗ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସମର୍ଥନ ଜଣାଉଥିଲେ, କିନ୍ତୁ ଏହି ସୋପାନରେ ଦେଖାଗଲା ଯେ ପ୍ରାୟ ସମସ୍ତ ସୋପାନର ଲୋକମାନେ, ସମସ୍ତ ବର୍ଗର ଲୋକମାନେ ଆନ୍ଦୋଳନରେ ବା ଜାତୀୟ ଆନ୍ଦୋଳନରେ ସାମିଲ ହେବାକୁ ଲାଗିଲେ, ଯାହାଫଳରେ ଗଣ ଆନ୍ଦୋଳନ ଆରମ୍ଭ ହେଲା, ଗଣ ସଚେତନତା ସୃଷ୍ଟି ହେଇଥିଲା, ଜାତୀୟତା ଭାବର ଉଦ୍ବେଗ ଘଟିଥିଲା। ଏହି ସୋପାନରେ ଏହା ଗଣ ଆନ୍ଦୋଳନର ରୂପ ନେଇଥିବାରୁ ଏହାର କାରଣକୁ ଦର୍ଶାଯାଇକିରି ଦେଶାଇ କହିଛନ୍ତି, ଏହାର କାରଣ ହଉଛି କଣ ନା ସେ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେଇଯାଇଥାଏ 1914ରୁ 1915 ଭିତରେ। ପ୍ରଥମ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଆର୍ଥନୈତିକ ସଙ୍କଟ ବା ଯୋଉ ଅର୍ଥନୈତିକ ସଙ୍କଟ ଘଟିଲା ତାର ପ୍ରଭାବ। ଦ୍ୱିତୀୟ ହଉଛି କଣ, ବ୍ରିଟିଶ ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ସେ ବିଷୟରେ ନିରାଶ ଉପଲବ୍ଧି କଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କଲେ ନାହିଁ। ଅନ୍ୟ ପକ୍ଷରେ ତୃତୀୟ କାରଣ ହେଲା କଣ, ଅନ୍ୟ ଦେଶରେ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥାଏ, ତାର ପ୍ରଭାବ ମଧ୍ୟ ପଡ଼ିଲା। ସେଇଭଳି ରୁଷିଆରେ ସମାଜବାଦୀ ବିପ୍ଳବ ଚାଲିଥିଲା, ଯାହା ଭାରତୀୟମାନଙ୍କ ମନରେ ନୂତନ ଆଶା ସଞ୍ଚାର କରିଥିଲା। ଅନ୍ୟ ଗୋଟିଏ କାରଣ ହେଲା କଣ, ଶିଳ୍ପ ପ୍ରସାର ଫଳରେ ପୁଞ୍ଜିବାଦୀ ମାନେ ଯୁଦ୍ଧରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଦୃଢ ହୋଇଯାଇଥିଲେ। ଏବଂ ଶେଷ କାରଣ ହେଉଛି କଣ, କଂଗ୍ରେସର ସ୍ୱଦେଶୀ ଏବଂ ବହିଷ୍କାର ସ୍ଲୋଗାନ ଭାରତୀୟ ପୁଞ୍ଜିପତି ମାନଙ୍କୁ ସହାୟତା ପ୍ରଦାନ କରିଥିଲା। ଅର୍ଥାତ୍ ବ୍ରିଟିଶ ମାନଙ୍କ ଦ୍ୱାରା ବା ବ୍ରିଟିଶ ମାନଙ୍କ ଦ୍ୱାରା ବା ଇଂରେଜ ମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତୁକୁ ଭାରତୀୟମାନେ ବର୍ଜନ କରିବାକୁ, ସ୍ୱଦେଶୀ ବସ୍ତୁ ବା ନିଜ ଦେଶରେ ପ୍ରସ୍ତୁତ ହେଉଥିବା ବସ୍ତୁକୁ ସେମାନଙ୍କୁ ବ୍ୟବହାର କରିବା ପାଇଁ ଉତ୍ସାହିତ କରାଗଲା। ଏସବୁ କାର୍ଯ୍ୟକ୍ରମ, ଏହିସବୁ କାରଣ ମଧ୍ୟ ଜାତୀୟତା ବୃଦ୍ଧି ପାଇଁ ସହାୟକ ହେଇଥିଲା। ପଞ୍ଚମ ସୋପାନ ହେଉଛି ଦେଶାଇଙ୍କ ମତରେ 1934ରୁ 39, ଯୋଉଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ସମୟରେ କଣ ହେଇଛି, ଗାନ୍ଧୀଙ୍କ ଆଦର୍ଶ ସହିତ ନିରାଶା ଦେଖାଯାଇଥିଲା। କାହିଁକି ନା କଂଗ୍ରେସ ମଧ୍ୟରେ ଗୋଷ୍ଠୀ ସୃଷ୍ଟି ହେଇଥିଲା, ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେଲା, ଭିନ୍ନ ଭିନ୍ନ ଦଳ ସୃଷ୍ଟି ହେଲା, ମତଭେଦ ସୃଷ୍ଟି ହେଇଥିଲା। ଆଉ ଅନେକ ମନରେ ଗାନ୍ଧୀଙ୍କର ଯୋଉ ଉଦ୍ୟମ ଥିଲା, ଯଥା ଅହିଂସା ଓ ସ୍ୱଦେଶୀ ପଦ୍ଧତି, ଏହି ପଦ୍ଧତି ଉପରେ ଅନେକ କଂଗ୍ରେସ କର୍ମୀ ଆଉ ବିଶ୍ୱାସ କରିପାରିଲେ, ତାଙ୍କର ଭରସା ରହିଲା ନାହିଁ। ଅନ୍ୟପଟରେ କଣ ହେଲା ନା ସମାଜବାଦୀ ଦଳର ଆବିର୍ଭାବ ଘଟିଲା। କେଉଁମାନଙ୍କୁ ନେଇ? ଶ୍ରମିକ, କୃଷକ ଏବଂ ଦଳିତ ଶ୍ରେଣୀ ଏବଂ ଯେଉଁମାନେ ବିଦ୍ରୋହୀ ଥିଲେ, ଏମାନଙ୍କୁ ନେଇ ନେତାଜୀ ସୁଭାଷ ବୋଷ ଫରୱାର୍ଡ ବ୍ଲକ ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ।
ସେମିତି ମଧ୍ୟ ଅନ୍ୟପଟରେ ଏହି ସମୟରେ ମୁସଲିମ ଲିଗ ଅଧିକ ସକ୍ରିୟ ହେଇଥିଲା। ଆଗରୁ ତ ମୁସଲିମ ଲିଗ ଗଠନ ହେଇଯାଇଥିଲା, ତେଣୁ ଏହି ସମୟରେ ମଧ୍ୟ ମୁସଲିମ ଲିଗ ଅଧିକ ସକ୍ରିୟ ହେଇଯାଇଥିଲା। ଇଏ ଥିଲା ଏ.ଆର୍. ଦେଶାଇଙ୍କର ଆଲୋଚନା ବା ମତବାଦ ବା ମତ ବା ବିଭିନ୍ନ ସୋପାନ ମାଧ୍ୟମରେ କିଭଳି ଭାରତରେ ଭାରତୀୟ ଜାତୀୟତାର ବିକାଶ ଘଟିଥିଲା, କେଉଁ କେଉଁ କାରଣ ଦାୟୀ ହେଇଥିଲା, ତାହା ସଂକ୍ଷେପରେ ଏତିକି। ଅନ୍ୟପଟରେ ଦେଖିବା ଆମେ ଆଉ ଜଣେ ବିଦ୍ୱାନ, ଯିଏ ହେଉଛନ୍ତି ପାର୍ଥ ଚାଟାର୍ଜୀ। ପାର୍ଥ ଚାଟାର୍ଜୀ ମଧ୍ୟ ଭାରତର ଜାତୀୟତା ଉପରେ ତାଙ୍କର ମତ ପୋଷଣ କରିଥିଲେ। ପାର୍ଥ ଚାଟାର୍ଜୀ ମୁଖ୍ୟତଃ ବେନେଡିକ୍ଟ ଆଣ୍ଡରସନ ଯୋଉ ନେସନ ବା ଜାତି ଆଉ ନ୍ୟାସନାଲିଜିମ ର ବ୍ୟାଖ୍ୟା ତାଙ୍କର ପୁସ୍ତକ ଇମାଜିନ୍ କମ୍ୟୁନିଟି ରୂପରେ କରିଥିଲେ, ଯେଉଁଥିରେ କି ସେ ଦର୍ଶାଇଥିଲେ କଣ, ରାଷ୍ଟ୍ର ବା ଜାତି ହେଉଛି ଏକ କଳ୍ପିତ ସମୁଦାୟ ବା କଳ୍ପନା ଆଧାରରେ ସମୁଦାୟ ଏବଂ ସାଂସ୍କୃତିକ କଳାକୃତି। ଏହା କାଳ୍ପନିକ କାରଣ ତାଙ୍କ ଯୁକ୍ତି ଥିଲା କଣ ବା ବ୍ୟାଖ୍ୟା ଥିଲା କଣ, ଚର୍ଚ୍ଚା ଥିଲା କଣ ନା ଗୋଟିଏ ସବୁଠାରୁ କ୍ଷୁଦ୍ର ରାଷ୍ଟ୍ର ତାର ସାଥୀ ସଦସ୍ୟଙ୍କୁ ନ ଜାଣି ବା ଜାଣିନଥାଏ ବା ନ ମିଶି ମନ ଭିତରେ ଐକ୍ୟ ଦର୍ଶାଏ। ତେଣୁ ରାଷ୍ଟ୍ର ଏକ ଅମୃତ ଧାରା, ଯୋଉଠି କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନଥାନ୍ତି, ତାହା ସତ୍ତ୍ୱେ ମଧ୍ୟ ଏକତାର ସୂତ୍ରରେ ବାନ୍ଧି ହେଇଥାନ୍ତି ବା ଭାବାବେଗରେ ଯୋଡ଼ି ହେଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଏହା ହେଉଛି ଗୋଟେ କଳ୍ପିତ ସମୁଦାୟ। ଆଣ୍ଡରସନ ୟୁରୋପର ପାଶ୍ଚାତ୍ୟ ସମାଜକୁ ଅନୁସନ୍ଧାନ କରି ବା ପାଶ୍ଚାତ୍ୟ ସମାଜର ଅଧ୍ୟୟନରେ ଜାତୀୟ ରାଷ୍ଟ୍ର ଧାରଣାକୁ ଦର୍ଶାଇଛନ୍ତି। କଣ ଦର୍ଶାଇଛନ୍ତି ନା ତାଙ୍କର ମତ ଜାତି ବା ନେସନ ଧାରଣାର ବିକାଶ ପାଇଁ ଅନେକ ସମାଜଶାସ୍ତ୍ରୀୟ ପରିସ୍ଥିତି ବା ସୋସିଓଲୋଜିକାଲ କଣ୍ଡିସନ ଉତ୍ତରଦାୟୀ। ସେଥିମଧ୍ୟରୁ ମୁଦ୍ରଣ ଗଣମାଧ୍ୟମ ପୁଞ୍ଜିପତି ମାନେ ହେଉଛନ୍ତି ଦାୟୀ। କାହିଁକି ନା ସେମାନେ ଅଧିକ ଲାଭ ଉପାର୍ଜନ ପାଇଁ ବୃହତ ବଜାରର ଆବଶ୍ୟକତା କରିଥାନ୍ତି। ତେଣୁ ସେମାନେ କଣ କରିବେ ନା ବୃହତ ବଜାର ପାଇଁ ବିଭିନ୍ନ ଉଦ୍ୟମ କରିବେ, ପ୍ରକାଶନ କରିବେ ଏବଂ ଲୋକମାନଙ୍କୁ ପରସ୍ପର ସହିତ ଯୋଡ଼ିବା ପାଇଁ ଉଦ୍ୟମ କରିବେ। କାହିଁକି? ତାଙ୍କର ଉଦ୍ଦେଶ୍ୟ ହେଲା କଣ ନା ପୁଞ୍ଜିକୁ ବୃଦ୍ଧି କରିବେ। ତେଣୁ ସମ୍ବାଦପତ୍ର, ପୁସ୍ତକ, ମୁଦ୍ରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସୁଦୂର ଯୋଗାଯୋଗ ହୋଇପାରିବ। ଏହି ଜାତୀୟ ଧାରଣା, ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଯଥା ସମ୍ବାଦପତ୍ର, ପୁସ୍ତକ, ମୁଦ୍ରଣ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ ରହିବ, ସଦୁପଯୋଗ ହେବ, ଯାହାଫଳରେ କଣ ହେବ, ସୁଦୂର ଯୋଗାଯୋଗ ସମ୍ଭବ ହେଇପାରିବ। ଏହା ଫଳସ୍ୱରୂପ ଜାତୀୟ ଧାରଣା ବଢାଇବାରେ ଏହା ବିଶେଷ ସହଯୋଗ ବା ସହାୟତା ପ୍ରଦାନ କରିବ। ଆଣ୍ଡରସନଙ୍କର ଏଭଳି ମତ ଯେ ବିଭିନ୍ନ ରାଷ୍ଟ୍ର ବା ଜାତିର ଗଠନ ୟୁରୋପର ଉପନିବେଶ ଗୁଡ଼ିକ ଉପରେ ନିର୍ଭର କରୁଥିଲା, ଅର୍ଥାତ୍ ୟୁରୋପର ଉପନିବେଶ ଗୁଡ଼ିକରେ ହିଁ ଜାତୀୟତା ଭାବ ଗଢି ଉଠୁଥିଲା। ଅର୍ଥାତ୍ ଜାତୀୟତା ଭାବ ବା ଜାତୀୟତା ଯୋଉ ଭାବନା, ତାହା ସୃଷ୍ଟି କରିବା ପାଇଁ, ନିର୍ମାଣ କରିବା ପାଇଁ ହିଁ ୟୁରୋପୀୟ ମାନେ ଦାୟୀ, ଅର୍ଥାତ୍ ସେମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ, ଅନ୍ୟଥା ସମ୍ଭବ ହୋଇପାରିନଥାନ୍ତା। କିନ୍ତୁ ଏଭଳି ବ୍ୟାଖ୍ୟା, ଏଭଳି ଯୁକ୍ତିକୁ ପାର୍ଥ ଚାଟାର୍ଜୀ ପସନ୍ଦ କରିନଥିଲେ, ପାର୍ଥ ଚାଟାର୍ଜୀ ପାଇଁ ଗ୍ରହଣୀୟ ହୋଇନଥିଲା। ତେଣୁ ସେ କଣ କଲେ ନା ଆଣ୍ଡରସନଙ୍କ ମତରେ ସହମତ ନଥିଲେ, ସେ ତାଙ୍କର ଦୃଢ ବିରୋଧ ଥିଲେ, ଏହାକୁ ସମାଲୋଚନା କରିଥିଲେ। କଣ କରିଥିଲେ ନା ଭାରତୀୟ ଜାତୀୟତା ଗଠନର ସେ ଏକ ଭିନ୍ନ ରୂପ ପ୍ରସ୍ତୁତ କରିଥିଲେ, ଭିନ୍ନ ଭାବରେ ବ୍ୟାଖ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କଣ ନା ତାଙ୍କ ମତରେ ଭାରତୀୟ ଜାତୀୟତା ଏକ ଭିନ୍ନ ଜାତୀୟତାର ସ୍ୱରୂପ, ଅର୍ଥାତ୍ ଭାରତୀୟ ଜାତୀୟତାକୁ ସେ ଏକ ନୂତନ ଦିଗରୁ ସ୍ପଷ୍ଟ କରିଛନ୍ତି। ତାହେଲେ କଣ ନା ଆଧ୍ୟାତ୍ମିକ କ୍ଷେତ୍ର। ଭାରତୀୟ ଜାତୀୟତା ପାଶ୍ଚାତ୍ୟ ଜାତୀୟତା ଭଳି ସୃଷ୍ଟି ହେଇନାହିଁ। ଏହାର ଜାତୀୟତାର କ୍ଷେତ୍ର ହଉଛି, ଆଧାର ହଉଛି ଧାର୍ମିକ ବା ଆଧ୍ୟାତ୍ମିକ। ତାଙ୍କ ମତରେ ଆଧ୍ୟାତ୍ମିକ କ୍ଷେତ୍ର ପ୍ରକୃତି ହେଉଛି ଭାରତୀୟ ତଥା ଭାରତୀୟ ସମାଜର ମୌଳିକ ଉପନିବେଶୀୟ ଜାତୀୟତା ବିରୋଧୀ। ଅର୍ଥାତ୍ ଭାରତୀୟ ଜାତୀୟତା ହେଉଛି ଉପନିବେଶ ଜାତୀୟତାର ବିରୋଧୀ। ସେ ବଙ୍ଗଳାର ଦୃଷ୍ଟାନ୍ତ ଦେଇକି ବା ବଙ୍ଗଳା ବା ଯୋଉଟା ବର୍ତ୍ତମାନ ଆମର ୱେଷ୍ଟ ବେଙ୍ଗଲ ଅଛି, ତାର ଦୃଷ୍ଟାନ୍ତ ସେ ଦର୍ଶାଇଛନ୍ତି। କଣ ଦର୍ଶାଇଛନ୍ତି ନା ବଙ୍ଗଳା ବ୍ରିଟିଶ ଶାସନର ଏକ ଉପନିବେଶର ଅଂଶ ବିଶେଷ। ଏହାର ଭାଷା, ସଂସ୍କୃତି, ନାଟକ, ବିଦ୍ୟାଳୟ, ପରିବାର ମଧ୍ୟରେ ଜାତି ଗଠନରେ କିଭଳି ଭୂମିକା ରହିଛି, ତାହା ସେ ଉଲ୍ଲେଖ କରିଛନ୍ତି। ଭାଷାର ଆଲୋଚନା କରି ସେ ଆଣ୍ଡରସନଙ୍କ ଯୋଉ ଧାରଣା ଥିଲା, ମୁଦ୍ରଣ ଗଣମାଧ୍ୟମ ପୁଞ୍ଜିପତି ମାନଙ୍କର ଜାତୀୟ ଭାଷା ବିକାଶକୁ ଦର୍ଶାଇ କହିଲେ ଯେ ବଙ୍ଗଳାରେ ତାର କୌଣସି ପ୍ରଭାବ ପଡ଼ିନଥିଲା। ଅର୍ଥାତ୍ ବଙ୍ଗଳରେ ବା ୱେଷ୍ଟ ବେଙ୍ଗଲରେ ଜାତୀୟତା ଭାବ ଭାଷା ଆଧାରରେ ସୃଷ୍ଟି ହେଇଥିଲା, ଧର୍ମ ଆଧାରରେ ସୃଷ୍ଟି ହେଇଥିଲା, କିନ୍ତୁ ଏ ମୁଦ୍ରଣ ଯନ୍ତ୍ର ସଂଯୋଗ ଦ୍ୱାରା ହେଇପାରିନଥିଲା। ସେ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ କଣ, ସେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେତେବେଳେ ବଙ୍ଗଳା ଭାଷାରେ ପୁସ୍ତକ ପ୍ରକାଶନ କଲେ, ସମ୍ବାଦପତ୍ର, ପତ୍ରପତ୍ରିକା ଊନବିଂଶ ଶତାବ୍ଦୀରେ ବଙ୍ଗଳାରେ ପ୍ରକାଶିତ ହେବାର ଲାଗିଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ଉପନିବେଶ ଶକ୍ତିର କୌଣସି ଭୂମିକା ନଥିଲା, ବରଂ ଏହା ସ୍ୱଦେଶୀ ଥିଲା। ବେଙ୍ଗଲୀ ମାନଙ୍କର ଉଦ୍ୟମ ଫଳରେ ଇଏ ସବୁ ସମ୍ଭବ ହୋଇପାରିଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବଙ୍ଗୀୟ ଅଭିଜାତ ବର୍ଗର ଲୋକମାନେ ବିଦ୍ୟାଳୟ ଗୁଡ଼ିକର ସ୍ଥାପନ କରିଥିଲେ। ସେଠି ବ୍ରିଟିଶ ମାନଙ୍କର କୌଣସି ଭୂମିକା ନଥିଲା ଏବଂ ରାଜ୍ୟର କ୍ଷମତା କ୍ଷେତ୍ରରେ ବାହାରୁ ଉପଯୁକ୍ତ ଶିକ୍ଷା ସମ୍ବନ୍ଧୀୟ ସାହିତ୍ୟ ପ୍ରକାଶନ କରିନଥିଲେ, ବରଂ ନିଜେ ସ୍ୱୟଂ ଉଦ୍ୟମରେ ଚାଟାର୍ଜୀ ଏକ ଅନ୍ୟ କ୍ଷେତ୍ରର ଦୃଷ୍ଟାନ୍ତ ଦେଇଛନ୍ତି, ତାହା ହେଉଛି ପରିବାର। ତାଙ୍କ ମତରେ ଜାତୀୟ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ପରିବାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦର୍ଶାଇଥିଲେ ଯେ ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ଭାରତୀୟ ସମାଜର ପ୍ରଚଳିତ ପ୍ରଥାକୁ ୟୁରୋପୀୟମାନେ ଦୃଢ ଭାବରେ ସମାଲୋଚନା କରୁଥିଲେ। ଏହା ସତ୍ୟ। ଉଦାହରଣ ପୂର୍ବକ ସତୀ ପ୍ରଥା ଥିଲା, ସେମାନେ ଏହାର ଦୃଢ ସମାଲୋଚକ ଥିଲେ। ମାତ୍ର ଏହି ପ୍ରଥାକୁ ସମାଜରୁ ଦୂର କରିବା ପାଇଁ ଭାରତରେ ଆବିର୍ଭାବ ହୋଇଥିବା ଆଭିଜାତ୍ୟ ଶ୍ରେଣୀର ଲୋକମାନେ ଏହାର ମୂଳୋତ୍ପାଟନ ପାଇଁ ବା ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରିଥିଲେ। ସେମାନେ କେବେ ବିଦେଶୀମାନଙ୍କୁ, ବାହ୍ୟ ଶକ୍ତିମାନଙ୍କୁ, ବାହ୍ୟ କ୍ଷମତା କେନ୍ଦ୍ରକୁ ଏ କାର୍ଯ୍ୟ କରିବାକୁ ଦେଇନଥିଲେ, ଅର୍ଥାତ୍ ସେମାନଙ୍କୁ ଏଥିରୁ ନିବୃତ୍ତ ରଖିଥିଲେ ଏବଂ ନିଜ ଉଦ୍ୟମରେ ସେମାନେ କେତେକ ପ୍ରଥାର ସଂସ୍କାର ଆଣିଥିଲେ। ଏଇଭଳି କାର୍ଯ୍ୟକ୍ରମରେ ଭାରତୀୟମାନେ କୌଣସି ବାହ୍ୟ, ଏଇଭଳି ଅନେକ କାର୍ଯ୍ୟ ରହିଛି, କୌଣସି ବାହ୍ୟ ଶକ୍ତିର ସାହାଯ୍ୟ ବା ହସ୍ତକ୍ଷେପକୁ ସ୍ୱାଗତ କରିଥିଲେ, ବରଂ ତାହାକୁ ଏଡ଼େଇ ଚାଲିଥିଲେ ଏବଂ ନିଜ ଉଦ୍ୟମରେ ସବୁ ସମ୍ଭବ କରିପାରିଥିଲେ। ଚାଟାର୍ଜୀ ମତରେ ସାଂସ୍କୃତିକ ପରିଚୟ, ଯୋଉଟା ଆମେ କହୁଛେ କଲଚରାଲ ଆଇଡେଣ୍ଟିଟି, ସଂରକ୍ଷଣ କ୍ଷେତ୍ରରେ ଭାରତୀୟ ମହିଳାଙ୍କର ଭୂମିକାକୁ ସ୍ୱୀକାର କରିବାକୁ ପଡ଼ିବ। ସେ କହିଛନ୍ତି ଯୋଉ ସାଂସ୍କୃତିକ ପରିଚୟ, ଆମ ଭାରତୀୟ ମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ସାଂସ୍କୃତିକ ପରିଚୟ ରହିଛି, ଏ କ୍ଷେତ୍ରରେ ମହିଳାମାନଙ୍କର ବା ଭାରତୀୟ ମହିଳାମାନଙ୍କର ସ୍ୱତନ୍ତ୍ର କରିଥିଲେ। ନୂଆ ପ୍ରକାର ମାନେ ଯୋଉ ପାରମ୍ପରିକ ବ୍ୟବହାର ଥିଲା, ତା ଦେହରେ କିଛି ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିଥିଲେ। ମଧ୍ୟ ପାଶ୍ଚାତ୍ୟ ମହିଳାମାନଙ୍କର ସ୍ୱଭାବର ହେବାକୁ ସେମାନେ ଇଚ୍ଛା କରିନଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କଣ? ଚାଟାର୍ଜୀ କେବେ ବାହ୍ୟ ଶକ୍ତିର ହସ୍ତକ୍ଷେପକୁ ସ୍ୱାଗତ କରିନଥିଲେ। ଏହିପରି ଆଣ୍ଡରସନଙ୍କ କଳ୍ପିତ ସମୁଦାୟକୁ ସମାଲୋଚନା କରି ପାର୍ଥ ଚାଟାର୍ଜୀ ଆଧ୍ୟାତ୍ମିକ ଆଧାରରେ ଭାରତୀୟ ଜାତୀୟତାର ଏକ ନୂତନ ବା ନୂଆ ପ୍ରକାରର ମଡେଲ ପ୍ରସ୍ତୁତ କରିଥିଲେ। ସେହିପରି ଅନ୍ୟ ଜଣେ ମହିଳା ସମାଜ ବିଜ୍ଞାନୀ, ସେ ହେଉଛନ୍ତି ମୈତ୍ରୀ ଚୌଧୁରୀ। ଭାରତୀୟ ଉପନିବେଶ ବିରୋଧୀ ଜାତୀୟତାକୁ ସ୍ପଷ୍ଟ କରିବାକୁ ଯାଇ ସେ ଏ କ୍ଷେତ୍ରରେ ମହିଳାଙ୍କ ଭୂମିକାକୁ ଉଲ୍ଲେଖ କରିଛନ୍ତି। ସେ ତିନୋଟି କ୍ଷେତ୍ରରେ ଏହାକୁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ପ୍ରଥମ ହେଉଛି ସ୍ୱାଧୀନ ଅର୍ଥନୈତିକ, ତିନୋଟି ଦିଗ ଯୋଉ ହେଲା, ସ୍ୱାଧୀନ ଅର୍ଥନୈତିକ ଦିଗ, ଯୋଉଥିରେ କି ଅର୍ଥନୈତିକ ଆତ୍ମନିର୍ଭରତା ରହିଛି, ସାର୍ବଭୌମତ୍ୱ ରହିଛି, ସମାନତା ସହିତ ବିକାଶ ରହିଛି। ଦ୍ୱିତୀୟଟି ହେଲା କଣ? ମହିଳାମାନଙ୍କର ରାଜନୈତିକ ସହଭାଗିତା, ଯୋଉଟା କି ଜାତୀୟତା ବଢାଇବା ପାଇଁ ସହାୟକ ହେଇଛି। ଅନ୍ୟଟି ହେଉଛି କଣ? ଜାତୀୟ ସଂସ୍କୃତି, ଯାହାକି ପରିପ୍ରକାଶ ହେଇଛି ଗୋଟେ ଭାରତୀୟ ନାରୀତ୍ୱରେ ବା ଇଣ୍ଡିଆନ ଓମେନହୁଡ। ନାରୀମାନେ ଭାରତୀୟ ସଂସ୍କୃତିର ରକ୍ଷକ। ଭାରତୀୟ ଜାତୀୟତା ପାଇଁ ବାହ୍ୟ ସେ ମଧ୍ୟ ପାର୍ଥ ଚାଟାର୍ଜୀଙ୍କ ସହ ଏକମତ ହୋଇ ଦର୍ଶାଇଛନ୍ତି, ବାହ୍ୟ ଶକ୍ତିର ହସ୍ତକ୍ଷେପର ସେ ଦୃଢ ବିରୋଧୀ। ପରିବର୍ତ୍ତନ ଆବଶ୍ୟକ ପଡ଼ିଲେ ଭାରତୀୟ ମହିଳାମାନେ କରିପାରିବେ ବା ସଚେତନତା, ଜାତୀୟତା ଭାବର ବିକାଶ ପାଇଁ ଭାରତୀୟ ନାରୀ, ଭାରତୀୟ ମହିଳାମାନେ ସକ୍ଷମ। ଇଏ ଥିଲା ମୈତ୍ରୀ ଚୌଧୁରୀଙ୍କର ମତ। ଏହା ସତ୍ତ୍ୱେ ଭାରତର ଜାତୀୟତା ବିକାଶ ଘଟିଛି। ଏହା ପାଇଁ ଅନେକ କାରଣ ଉତ୍ତରଦାୟୀ। ଭାରତୀୟ ଜାତୀୟତାର ଅସ୍ତିତ୍ୱ ପାଇଁ ଅନେକ ବାଧା ବାଧକ ସମୟକ୍ରମେ ଭାରତୀୟ ଦୃଷ୍ଟିଗୋଚର ହେଇଛି, ମୁଣ୍ଡ ଟେକି ଉଠିଛି। ଆମେ ମୁଖ୍ୟତଃ ଦେଖିବାକୁ ପାଇଛୁ ଯେ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥା ବା ଉତ୍ତର ସ୍ୱାଧୀନତା ଭାରତରେ ବା ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପିରିୟଡରେ ଏହା ଗୋଟେ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ଥିଲା। କିଭଳି ନା, ଏ ସମୟରେ ଯୋଉ ଇଥନିକ ସମସ୍ୟା ସବୁ ସୃଷ୍ଟି ହେଇଥିଲା ବା ଯୋଉ ଜାତି ସମ୍ବନ୍ଧୀୟ ସମସ୍ୟା, ପ୍ରଜାତି ସମ୍ବନ୍ଧୀୟ ସମସ୍ୟା, କୌଣସି ସମସ୍ୟା ନା ବିଭିନ୍ନ ଆଞ୍ଚଳିକ ଆଧାରରେ ଭିନ୍ନ ଭିନ୍ନ ଆନ୍ଦୋଳନ ମାନ ମୁଣ୍ଡ ଟେକିଥିଲା। ଯେମିତି ସ୍ୱତନ୍ତ୍ର ରାଜ୍ୟ ପାଇଁ ନାଗାମାନଙ୍କର ଆନ୍ଦୋଳନ, ଖଲିସ୍ତାନୀ ମାନଙ୍କର ସ୍ୱାଧୀନ ଖଲିସ୍ତାନ ରାଷ୍ଟ୍ର ପାଇଁ ଆନ୍ଦୋଳନ, କାଶ୍ମୀର, ସ୍ୱାଧୀନ କାଶ୍ମୀର, ଆଜାଦ କାଶ୍ମୀର ପାଇଁ ଆନ୍ଦୋଳନ। ଏହିପରି ଭାଷା, ଧର୍ମ, ଅଞ୍ଚଳ, ଜାତି, ଜନଜାତି ଏହି ଦୃଷ୍ଟିକୋଣରେ ଭାରତୀୟ ସମାଜକୁ ମଧ୍ୟ ଅଧ୍ୟୟନ କରାଯାଇଛି, ଅଧ୍ୟୟନ କରାଯାଉଛି ଏବଂ ଏହି ଉପାଗମ ଦ୍ୱାରା ଆମେ ଭାରତୀୟ ସମାଜ ବିଷୟରେ ଅନେକ ଜ୍ଞାନ ଆହରଣ କରିପାରିବା। ସର୍ବପ୍ରଥମେ ଏହି ଉପାଗମକୁ ବୁଝିବା ପାଇଁ, ଏହି ଆଭିମୁଖ୍ୟକୁ ଜାଣିବା ପାଇଁ ଆମକୁ ବୁଝିବାକୁ ପଡ଼ିବ ସବାଲ୍ଟର୍ନ ଶବ୍ଦଟି କଣ। ସବାଲ୍ଟର୍ନ ସମ୍ପ୍ରଦାୟ ବା ଶବ୍ଦଟି ପ୍ରଥମେ ଇଟାଲୀର ବିଦ୍ୱାନ ଆଣ୍ଟୋନି ଗ୍ରାମସେ ପ୍ରୟୋଗ କରିଥିଲେ। ସବାଲ୍ଟର୍ନ ଦୃଷ୍ଟିକୋଣ ହେଉଛି କଣ ନା ସମାଜକୁ ନିମ୍ନ ସ୍ତରରୁ ବୁଝିବା।
ନିମ୍ନ ସ୍ତର କହିଲେ କଣ? ଅନ୍ୟ ସମାଜ ଭଳି ଭାରତୀୟ ସମାଜରେ ମଧ୍ୟ ଏକ ସୀମାନ୍ତ ଶ୍ରେଣୀ ରହିଛି ବା ଅନେକ ସୀମାନ୍ତ ଶ୍ରେଣୀ ରହିଛି, ଯୋଉଟା ଆମେ କହୁଛେ ମାର୍ଜିନାଲାଇଜଡ କ୍ଲାସ। ଏହି ସୀମାନ୍ତ ଶ୍ରେଣୀ ଅନ୍ତର୍ଭୁକ୍ତ ହେଉଛନ୍ତି ଆମର କୃଷକ, ଜନଜାତି ସମୂହ, ଅନୁସୂଚିତ ଜାତି ଇତ୍ୟାଦି। ଏମାନଙ୍କର ଇତିହାସ, ଆମ ଯୋଉ ଭାରତ ଇତିହାସ ରଚନା ହେଇଛି, ଏଥିରେ ଏମାନଙ୍କର ପ୍ରାଧାନ୍ୟକୁ ଅଣଦେଖା କରାଯାଇଛି, କୌଣସି ପ୍ରାଧାନ୍ୟ ଦିଆଯାଏ। ତେଣୁ ଯେଉଁମାନେ ସବାଲ୍ଟର୍ନ ପରିପ୍ରେକ୍ଷୀର ସମର୍ଥକ ବା ସବାଲ୍ଟର୍ନ ଉପାଗମରେ ଭାରତୀୟ ସମାଜକୁ ଅଧ୍ୟୟନ କରିଛନ୍ତି, ସେମାନଙ୍କର ଯୁକ୍ତି ହେଲା କଣ ନା, ଭାରତୀୟ ସମାଜକୁ ଅଧ୍ୟୟନ କରିବାକୁ ହେଲେ ଆମେ ଏଇ ଯୋଉ ନିମ୍ନ ସ୍ତରରେ ଯୋଉମାନେ ଅଛନ୍ତି, ସେମାନଙ୍କର ଭାରତୀୟ ଇତିହାସରେ ଯୋଉ ଯୋଗଦାନ ରହିଛି, ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ତେଣୁ ସ୍ତରୀକୃତ ସମାଜରେ ବିଭିନ୍ନ କାରଣରୁ ଯେଉଁମାନେ ବା ଯେଉଁମାନଙ୍କୁ ସୀମାନ୍ତରେ ଛାଡ଼ି ଦିଆଯାଇଛି, ସେଇମାନଙ୍କୁ ଅଧ୍ୟୟନ କରିବା ବା ସେଇମାନେ ହେଉଛନ୍ତି ନିମ୍ନ ସମାଜକୁ ନିମ୍ନ ସ୍ତରରୁ ଦେଖିବା, ସେମାନଙ୍କର ଯୋଗଦାନକୁ, ବଳିଦାନକୁ ଲୋକଲୋଚନକୁ ଆଣିବା ହେଉଛି ଏହି ପରିପ୍ରେକ୍ଷୀର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଇଟାଲୀର ନବମାର୍କ୍ସବାଦୀ, ନିଓ ମାର୍କ୍ସିଷ୍ଟ ଆଣ୍ଟୋନିଓ ଗ୍ରାମସି ଏହି ସମ୍ପ୍ରତ୍ୟୟର ପ୍ରୟୋଗ ତାଙ୍କର ପୁସ୍ତକ ପ୍ରିଜନ ନୋଟବୁକରେ କରିଛନ୍ତି ବା ପ୍ରୟୋଗ ତାଙ୍କର ଏହି ପୁସ୍ତକରେ କରିଥିଲେ। ଏହି ଶବ୍ଦଟିର ଅର୍ଥ ଜାଣିବାକୁ ହେଲେ ଆମକୁ ସମାଜର ନିମ୍ନ ସ୍ତରରେ ଆସିନଥିବା ଯଦିଓ ବ୍ୟକ୍ତିମାନଙ୍କୁ ବୁଝାଇଥାଏ, କେଉଁ ବ୍ୟକ୍ତିମାନେ, ସେମାନଙ୍କର ସ୍ଥିତି କଣ, ସମାଜର ଏହି ନିମ୍ନ ବର୍ଗର ଲୋକମାନେ ହେଉଛନ୍ତି ସେମାନେ ଯେଉଁମାନେ କି କ୍ଷମତା ବଳୟର ବାହାରେ ଥାନ୍ତି, ସେମାନେ ବା ସେମାନଙ୍କ ଉପରେ କ୍ଷମତାର ପ୍ରୟୋଗ ହୋଇଥାଏ। ଯେଉଁମାନେ କି କ୍ଷମତାଯୁକ୍ତ ଉଚ୍ଚ ଶ୍ରେଣୀର ପ୍ରସ୍ଥିତିରେ ଆସୀନ ନଥାନ୍ତି, ସେମାନଙ୍କୁ କୌଣସି ପ୍ରାଧାନ୍ୟ ଦିଆଯାଇ ନଥାଏ, ଅର୍ଥାତ୍ ସେମାନେ ଅଣ ପ୍ରାଧାନ୍ୟଯୁକ୍ତ ଓ କ୍ଷମତା ସଂରଚନାରେ ସେମାନେ ଅଧସ୍ତନ। ଆଉ କ୍ଷମତାଶାଳୀଙ୍କ ଅଧସ୍ତନ ଭାବରେ ସେମାନେ ଅନେକ ଯନ୍ତ୍ରଣା ଭୋଗ କରିଥାନ୍ତି। ଅନେକ ଡିସ୍କ୍ରିମିନେସନ ହେଇଛି, ଅନେକ ଯନ୍ତ୍ରଣା ସେମାନେ ହୋଇଥାନ୍ତି। କେମିତି, କେଉଁ କେଉଁ ଆଧାରରେ? ଅର୍ଥନୈତିକ ଆଧାରରେ, ପ୍ରଜାତି ଆଧାରରେ, ଲିଙ୍ଗ ଆଧାରରେ, ଜାତି ଆଧାରରେ, ଏଇଭଳି କେତେକ ଲକ୍ଷଣ ଆଧାରରେ ଯେଉଁମାନେ ନିମ୍ନ ପ୍ରସ୍ଥିତିରେ ଆସୀନ ତଥା କ୍ଷମତାଶାଳୀ କୁହାଯାଏ ବା ସମାଜର ନିମ୍ନ ବର୍ଗ ବା ସୀମାନ୍ତ ବର୍ଗ ବୋଲି କୁହାଯାଏ। ଏହାପରେ ଆମେ ଦେଖିବା ଯେ ଭାରତୀୟ ସମାଜର ଯୋଉ ବିଦ୍ୱାନଗଣ ମାନେ, ଯେଉଁ ବିଦ୍ୱାନ ସବାଲ୍ଟର୍ନ ବା ଉପନିବେଶ କାଳରେ ବା ବ୍ରିଟିଶ ଶାସନ ସମୟରେ ଆଦିବାସୀ କୃଷକମାନଙ୍କର ଅବଦାନକୁ ଇତିହାସରେ ଅଣଦେଖା କରିଛନ୍ତି, ମୁଖ୍ୟତଃ ଯୋଉ ଇତିହାସକାର ବା ଐତିହାସିକ ମାନେ କେବଳ ଆଭିମୁଖ୍ୟ ଶ୍ରେଣୀର ବା ଅଭିଜାତ ଶ୍ରେଣୀର, ଯେଉଁମାନେ ଉଚ୍ଚ ବର୍ଗର ଥିଲେ ବା ଯାହାକୁ ଆମେ କହୁଛେ ଇଲିଟ କ୍ଲାସ ର ଅବଦାନକୁ କେବଳ ଲୋକଲୋଚନକୁ ବଢାଇ ଚଢାଇ ଅତି ବର୍ଣ୍ଣନାତ୍ମକ ଭାବରେ ବ୍ୟାଖ୍ୟା କରିଛନ୍ତି। ଆନ୍ଦୋଳନରେ, ଜାତୀୟ ଆନ୍ଦୋଳନରେ, ଭାରତୀୟ ଜାତୀୟତାରେ ସେମାନଙ୍କର ଯୋଗଦାନ କେବଳ ଉଲ୍ଲେଖ କରିଛନ୍ତି। ତା ବିପରୀତରେ ସବାଲ୍ଟର୍ନ ପରିପ୍ରେକ୍ଷୀରେ ଭାରତୀୟ ସମାଜକୁ ବିଚାର କରିଥିବା ସମାଜ ବିଜ୍ଞାନୀ ମାନଙ୍କର ଯୁକ୍ତି ଥିଲା କଣ ଯେ ଆଦିବାସୀ ଏବଂ କୃଷକମାନେ ଇତିହାସର ବସ୍ତୁ ନୁହନ୍ତି, ବରଂ ସେମାନେ ସେମାନଙ୍କର ଇତିହାସ ସ୍ୱୟଂ ସୃଷ୍ଟି କରିଛନ୍ତି। ଏହି ଆଧାରରେ ଅନେକ ସବାଲ୍ଟର୍ନ ସମାଜ ବିଜ୍ଞାନୀ ବା ଯେଉଁମାନେ ସୀମାନ୍ତ ଶ୍ରେଣୀର ବିଷୟରେ ସଚେତନ, ସେମାନଙ୍କର ଭୂମିକାକୁ ବୁଝିଛନ୍ତି, ସେମାନେ ସେହି ବର୍ଗର ଲୋକମାନଙ୍କର ଅବଦାନ, ଯୋଗଦାନକୁ ଉଲ୍ଲେଖ କରିବା ପାଇଁ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍ତି। ସେମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ବି ଆର୍ ଆମ୍ବେଦକର, ରଜନୀ ଗୁହା, ପାର୍ଥ ଚାଟାର୍ଜୀ, ଜ୍ଞାନେନ୍ଦ୍ର ପଣ୍ଡା, ସୁମିତ ସରକାର, ଦୀପେଶ ଚକ୍ରବର୍ତ୍ତୀ ଏବଂ ଅନ୍ୟ ଜଣେ ବିଦେଶୀ ସମାଜ ବିଜ୍ଞାନୀ, ସେ ହେଉଛନ୍ତି ଡେଭିଡ ଆଗ୍ନୁ। ଏହି ସମାଜ ବିଜ୍ଞାନୀ ମାନେ ବା ଏହି ସମାଜ ବିଜ୍ଞାନୀ ମାନଙ୍କୁ ଆମେ ସାବଲ୍ଟର୍ନ ପରିପ୍ରେକ୍ଷୀର ସମର୍ଥକ ବା ବିଚାରକ ବୋଲି ବିବେଚନା କରିଥାଉ। ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ ଯୋଉ ଭାରତର ଜାତୀୟତା ହଉ ବା ଭାରତର ସ୍ୱାଧୀନତା ଆନ୍ଦୋଳନ ହଉ ବା ଭାରତୀୟ ସାମାଜିକ ଯୋଉ ଆନ୍ଦୋଳନ ରହିଛି ବା ସମାଜର ବିକାଶ ରହିଛି, ସେ ବିକାଶରେ ଏମାନଙ୍କର ଯୋଗଦାନ ଯଥେଷ୍ଟ ରହିଛି, ଯୋଉଟା କି କୌଣସି ଐତିହାସିକ ବା କୌଣସି ଲେଖାରେ କେହି ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର କାରଣ ହଉଛି କଣ ନା ସେମାନଙ୍କ ମତରେ ଯେ ଏହି ବର୍ଗର ଲୋକମାନେ ପ୍ରାୟତଃ ଉଚ୍ଚ କ୍ଷମତାଶାଳୀ ବର୍ଗର ଲୋକମାନଙ୍କ ଦ୍ୱାରା ଶୋଷଣର ଶିକାର ହେଇଥାନ୍ତି। କାହିଁକି ନା ଏଇ ଅଭିଜାତ୍ୟ ବର୍ଗର ଲୋକମାନେ ସର୍ବଦା ତାଙ୍କର କ୍ଷମତା ଏବଂ ତାଙ୍କର ପ୍ରାଧାନ୍ୟ ଜାରି ରଖିବା ପାଇଁ ଏହି ନିମ୍ନ ବର୍ଗର ଲୋକମାନଙ୍କୁ ସୁଯୋଗ ଦେଇନଥାନ୍ତି। ତେଣୁ ଆଜିର ଏଇ ଯୋଉ ବିବରଣ ହେଲା, ଏହି ବିବରଣ ଆମେ ମୁଖ୍ୟତଃ ଦେଖିଲେ କଣ ନା ଉପନିବେଶବାଦ ପରିପ୍ରେକ୍ଷୀର ପରବର୍ତ୍ତୀ ଯୋଉ ନ୍ୟାସନାଲିଷ୍ଟ ମୁଭମେଣ୍ଟ ହେଲା ବା ଜାତୀୟତାବାଦୀ ଆଭିମୁଖ୍ୟ ଭାରତୀୟ ସମାଜକୁ କିଭଳି ଅଧ୍ୟୟନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ସାବଲ୍ଟର୍ନର ଅର୍ଥ କଣ, ସାବଲ୍ଟର୍ନ ପରିପ୍ରେକ୍ଷୀର ଉଦ୍ଦେଶ୍ୟ କଣ, ତା ବିଷୟରେ ସମ୍ୟକ ଆଲୋଚନା କଲେ। ଏଥିରୁ ଆଗକୁ ଆମେ ଦେଖିବା ଯେ ଯୋଉ ସମର୍ଥକ ମାନେ, ଯୋଉ ସମାଜ ବିଜ୍ଞାନୀ ମାନେ ଏହି ଉପାଗମର ପ୍ରୟୋଗ କରିଥିଲେ, ତାଙ୍କର ବିଚାରଧାରା କଣ, ତାଙ୍କର ଯୁକ୍ତି କଣ।